ନମସ୍କାର। ବର୍ତ୍ତମାନର ବଡ଼ ଖବର ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ, କାରଣ ଇଏ ହେଉଛି ଭାରତର ସର୍ବୋଚ୍ଚ ସମ୍ମାନର ପଦର କଥା, ଇଏ ହେଉଛି ଭାରତର ରାଷ୍ଟ୍ରପତିଙ୍କ କଥା ଏବଂ ଏଇଥିପାଇଁ ଆମେ ଏକ ଘଟଣାକୁ ନେଇ ଆଲୋଚନା କରୁଛୁ, କାରଣ ଭାରତର ରାଷ୍ଟ୍ରପତିଙ୍କୁ ଏଠି ଅପମାନ ହେଇଛି। ଭାରତର ରାଷ୍ଟ୍ରପତି ଯିଏକି ଓଡ଼ିଶା ମାଟିର ଝିଅ, ଓଡ଼ିଶା ମାଟିର ମୟୂରଭଞ୍ଜ ରାଇରଙ୍ଗପୁର ଝିଅ, ଯାହାଙ୍କୁ ନେଇ ଅନେକ ଚର୍ଚ୍ଚା, ଅନେକ ପ୍ରଶଂସା। ଗତକାଲି ହିଁ ସେ ଓଡ଼ିଶାରୁ ବିଦାୟ ନେଇଛନ୍ତି ଏବଂ ତାଙ୍କର ଯୋଉ ଭଦ୍ର ବ୍ୟବହାର, ତାଙ୍କର ନମ୍ର ବ୍ୟବହାର, ତାଙ୍କ ସରଳତାକୁ ନେଇ ଗୋଟିଏ ପଟେ ଚର୍ଚ୍ଚା, ଗୋଟିଏ ପଟେ ପ୍ରଶଂସା, ତାଙ୍କର ଯୋଉ ବନ୍ଧୁତାପୂର୍ଣ୍ଣ ତାଙ୍କର ସାଙ୍ଗସାଥୀମାନଙ୍କ ସହିତ ବ୍ୟବହାର ଏବଂ ସବୁଠି ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଯେଉଁଭଳି ଭାବରେ ନତମସ୍ତକ, ଏ ସବୁକୁ ନେଇ ଗୋଟିଏ ପଟେ ପ୍ରଶଂସା, ତ ଅନ୍ୟପଟେ ଟିଏମସିର ଜଣେ ମନ୍ତ୍ରୀଙ୍କର ତାଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ବିଲକୁଲ ଭାବରେ ଏଠି ଗ୍ରହଣୀୟ ଏଥିପାଇଁ ହେଉନି, କାରଣ ସେ ଭାରତର ସବୁଠାରୁ ବଡ଼ ପଦରେ ଅଧିଷ୍ଠିତ, ସେ ଭାରତର ସବୁଠୁ ସମ୍ମାନଜନକ ପଦରେ ଅଧିଷ୍ଠିତ, ସେ ହେଉଛନ୍ତି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କୁ ଟିଏମସିର ଜଣେ ନେତା, ମମତା ବାନାର୍ଜୀଙ୍କ ସରକାର ଥିବା ଜଣେ ମନ୍ତ୍ରୀ ଅଖିଳ ଗିରି, ଯିଏକି ଅପମାନଜନକ ମନ୍ତବ୍ୟ ଦେଇଛନ୍ତି ତାଙ୍କ ରୂପ ରଙ୍ଗକୁ ନେଇ। ଯଦିଓ ବର୍ତ୍ତମାନ ସେ କହୁଛନ୍ତି ଯେ ମୁଁ ଅନୁତପ୍ତ, କିନ୍ତୁ ଯେଉଁ ସମୟରେ ସେ ଅପମାନ ଦେଲେ, ଯେଉଁ ସମୟରେ ମନ୍ତବ୍ୟ ଦେଲେ, ସେତେବେଳେ ହିଁ ତାଙ୍କର ଭାବି ଦେବାର ଥିଲା ଯେ ସେ କାହା ବିଷୟରେ କହୁଛନ୍ତି। ଆପଣମାନେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଯେଉଁ ହାତ ହଲେଇ ହଲେଇ, ଯେଉଁ ବ୍ୟଙ୍ଗାତ୍ମକ ଢଙ୍ଗରେ ଯେ ମୁଣ୍ଡରେ ହାତ ଦେଉଛନ୍ତି ଏବଂ ହାତ ହଲେଇ ହଲେଇ ସେ ଯେଉଁ ଟିପ୍ପଣୀ ଦେଉଛନ୍ତି, ହସି ହସି ଲୋକଙ୍କୁ ଗଡ଼ାଉଛନ୍ତି, ବିଲକୁଲ ଏଠି ହସିବା କଥା ନୁହେଁ, କାରଣ ସେ ଜଣେ ସର୍ବୋଚ୍ଚ ପଦାଧିକାରୀଙ୍କୁ ଏଭଳି ମନ୍ତବ୍ୟ ଦେଉଛନ୍ତି।
ବିଲକୁଲ ସ୍ୱାତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚେହେରା ଉପରେ ମନ୍ତବ୍ୟ ଦେଇଥିବା ମମତା ବାନାର୍ଜୀ ନେତୃତ୍ୱାଧୀନ ପଶ୍ଚିମବଙ୍ଗ ସରକାର ମନ୍ତ୍ରୀ ଅଖିଳ ଗିରିଙ୍କୁ ବିଭିନ୍ନ ମହଲରୁ ବର୍ତ୍ତମାନ ନିନ୍ଦା କରାଯାଉଛି ଏବଂ ଯେଉଁ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁ ଭିଡିଓ ବର୍ତ୍ତମାନ ଟିଭି ସ୍କ୍ରିନରେ ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ କଟାକ୍ଷ କରୁଛନ୍ତି, ଯାହାକୁ ବିଭିନ୍ନ ମହଲରୁ ବର୍ତ୍ତମାନ ଯେଉଁଭଳି ଭାବରେ ନିନ୍ଦା କରାଯାଉଛି। ଏବଂ ଏ ନିନ୍ଦା କରିବା ହିଁ ସ୍ୱାଭାବିକ, କାହିଁକି ନା ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଝିଅଙ୍କୁ ଅପମାନ କରିଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନ କରିଛନ୍ତି। ଏବଂ ସ୍ୱାତି, ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଅଧୀର ରଞ୍ଜନ ଚୌଧୁରୀ ଏଭଳି ଅପମାନ ସୂଚକ ମନ୍ତବ୍ୟ ଦେଇଥିଲେ, ପରବର୍ତ୍ତୀ ସମୟରେ କ୍ଷମା ପ୍ରାର୍ଥନା କରିନେଲେ। କିନ୍ତୁ ବର୍ତ୍ତମାନ ସମୟରେ କଣ ଟିଏମସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାଙ୍କ ବିରୋଧରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି।
ଲଗାତାର ଆମେ ଗାୟତ୍ରୀ ସମ୍ପର୍କରେ ଆଲୋଚନା କରି ଚାଲିଛେ ଏବଂ ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ନେଉଛେ, ବିଭିନ୍ନ ଦଳରୁ, ବିଭିନ୍ନ ଲୋକଙ୍କର, ବିଭିନ୍ନ ବର୍ଗରୁ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଶୁଣିବା ସେଇ ଅଖିଳ ଗିରି, ଯିଏକି ଟିଏମସି ନେତା ଏବଂ ମମତା ବାନାର୍ଜୀଙ୍କ ସରକାର ଜଣେ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, କିନ୍ତୁ ଏଭଳି କଣ କହିଛନ୍ତି ଯାହାକୁ ନେଇ ବର୍ତ୍ତମାନ ଭାଇରାଲ ହେଉଛନ୍ତି ସେ।
আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা? আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা? আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা? আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা?
ବିଲକୁଲ, ଯୋଉ ଚିତ୍ର ଦେଖୁଥିଲେ ସ୍ୱାତି, ଯେଉଁଭଳି ବ୍ୟଙ୍ଗାତ୍ମକ ଢଙ୍ଗରେ ମନ୍ତ୍ରୀ ଜଣକ କହୁଛନ୍ତି, ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି ଏବଂ ଭିଡିଓରେ ମନ୍ତ୍ରୀ ଗିରି କହୁଛନ୍ତି ଯେ ଚେହେରା ଦେଖି ତୃଣମୂଳ କଂଗ୍ରେସ ବ୍ୟକ୍ତି ବିଶେଷଙ୍କ ମୂଲ୍ୟାୟନ କରେ ନାହିଁ। ଏହାର ବ୍ୟାଖ୍ୟା ଦେବାକୁ ଯାଇ ସେ ରାଷ୍ଟ୍ରପତି ମୁର୍ମୁଙ୍କ ଉଦାହରଣ ନେଇଛନ୍ତି।
ତ ଅନ୍ୟପଟେ ଏଇ ଯୋଉ ଅପମାନଜନକ ଟିପ୍ପଣୀ, ଏଇଟା କେତେ ଭାରି ପଡିବ ତାଙ୍କୁ ଗାୟତ୍ରୀ, ଏଇଟା ତ ଦେଖିବାକୁ ବାକି ରହିଲା। ଟିଏମସି ସୁପ୍ରିମୋ ଏ କ୍ଷେତ୍ରରେ କଣ ପଦକ୍ଷେପ ନେଉଛନ୍ତି, କାରଣ ସେ ବି ଜଣେ ମହିଳା, କିନ୍ତୁ ଏଇଟା ମହିଳାଙ୍କ କଥା ନୁହେଁ, ଏଇଟା ହେଉଛି ଭାରତର ପ୍ରଥମ ପଦର କଥା, ଭାରତର ସମ୍ମାନଜନକ ପଦ, ତାକୁ ନେଇ ଅଖିଳ ଗିରି ଯେଉଁଭଳି ଭାବରେ କମେଣ୍ଟ ମାରିଛନ୍ତି, ଯେଉଁ ବ୍ୟଙ୍ଗାତ୍ମକ ଢଙ୍ଗରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବିଲକୁଲ ବି ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଏଇଟା ଶୋଭା ପାଉନି। ସେ ଜଣେ ଏଭଳି ବ୍ୟକ୍ତିଙ୍କ ବିଷୟରେ କହୁଛନ୍ତି, ଏଭଳି ପଦକୁ ନେଇ କହୁଛନ୍ତି, ସେ ହେଉଛି ଯୋଉ ସବୁଠାରୁ ବଡ଼ ପଦ, ଭାରତର ପ୍ରଥମ ନାଗରିକ, ଭାରତର ରାଷ୍ଟ୍ରପତି, ଏବଂ ସେ ରାଷ୍ଟ୍ରପତିଙ୍କୁ କହିବାକୁ ବିଲକୁଲ ପଛଉନାହାନ୍ତି ତାଙ୍କ ରୂପ ରଙ୍ଗକୁ ନେଇ। ଯଦିଓ ବର୍ତ୍ତମାନ ସେ ଅନୁତପ୍ତ ବୋଲି ପ୍ରତିକ୍ରିୟା ଆସୁଛି, କାରଣ ସେ ବର୍ତ୍ତମାନ ସବୁ ସ୍ଥାନରୁ କ୍ରିଟିସାଇଜ ହେଇସାରିଲେଣି, ସବୁଆଡୁ ତାଙ୍କୁ ସମାଲୋଚନା କରାଯାଉଛି, ତେଣୁ ସେ ତାଙ୍କର ବ୍ୟବହାରରେ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ସେଟା ସେ କହିବା ପୂର୍ବରୁ ଗାୟତ୍ରୀ ଭାବିବାର ଥିଲା କି ସେ ଜଣେ ରାଷ୍ଟ୍ରପତିଙ୍କ ବିରୋଧରେ ଏଭଳି କହୁଛନ୍ତି।
ବିଲକୁଲ ମନ୍ତ୍ରୀ ଗିରିଙ୍କର ଇଏ ବକ୍ତବ୍ୟର ବହୁ ମୂଲ୍ୟ ମଧ୍ୟ ଆଗାମୀ ଦିନରେ ତାଙ୍କୁ ଦେବାକୁ ପଡ଼ିବ ସ୍ୱାତି, କାହିଁକି ନା ବିଭିନ୍ନ ମହଲରୁ ବର୍ତ୍ତମାନ ତୀବ୍ର ନିନ୍ଦା କରାଯାଉଛି। ଆଗାମୀ ଦିନରେ ଏହାକୁ ନେଇ ଏକ ବଡ଼ ଆନ୍ଦୋଳନ ମଧ୍ୟ ସୃଷ୍ଟି ହେବ ବୋଲି କୁହାଯାଇପାରେ। ସାରା ଓଡ଼ିଶାର ଲୋକ ବିରୋଧ କରୁଛନ୍ତି, ସାରା ଓଡ଼ିଶା ମାଟି ଏହାକୁ ବିରୋଧ କରିବ। ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅପମାନ ମନ୍ତବ୍ୟ ବୋଲି କୁହାଯାଉଛି। ଏବଂ ଆମେ ଦେଖିଥିଲୁ 2 ଦିନିଆ ଗସ୍ତରେ ଯେତେବେଳେ ଥିଲେ ସ୍ୱାତି, କେତେ ପ୍ରଶଂସା ସାଉଁଟିଥିଲେ ମହାମହିମ ରାଷ୍ଟ୍ରପତି ଏବଂ ସମସ୍ତଙ୍କ ପ୍ରତି ସ୍ନେହ, ଭଲ ପାଇବା, ଆଦର ଏବଂ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟକୁ କିଭଳି ଭାବରେ ସେ ସମ୍ମାନ ଦେଉଥିଲେ ତାହାର ଏକ ନିଚ୍ଛକ ଉଦାହରଣ ମଧ୍ୟ ଆମେ 2 ଦିନରେ ଦେଖିଥିଲେ। କିଭଳି ଭାବରେ ଛୋଟ ପିଲାଙ୍କ ପ୍ରତି ତାଙ୍କର ସ୍ନେହ, ଭଲ ପାଇବା ଏବଂ ସମସ୍ତଙ୍କ ପ୍ରତି ସ୍ନେହ, ଆଦର। ଏବଂ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ପ୍ରତ୍ୟେକ ଛକରେ ଯେଉଁଭଳି ଭାବରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଆମେ ସେତେବେଳେ ଦେଖିଥିଲୁ ବହୁ ଲୋକଙ୍କ ସମାଗମ ହୋଇଥିଲା ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ଆଉ ସେହି ସମୟରେ ମହାମହିମ ରାଷ୍ଟ୍ରପତି ଏତେ ସରଳ ବ୍ୟକ୍ତିତ୍ୱ, ଏତେ ସରଳ ଜୀବନଯାପନ ତାଙ୍କର, କାହାକୁ ବି ସେ ନିରାଶ କରିନଥିଲେ, ସମସ୍ତଙ୍କୁ ସେ ସାକ୍ଷାତ କରିଥିଲେ, ସମସ୍ତଙ୍କ ସହିତ ନମ୍ର ଭାବରେ କଥା ହୋଇଥିଲେ ଏବଂ ତାଙ୍କର ଆଚରଣ ବ୍ୟବହାରରେ ହିଁ ତାଙ୍କର ବ୍ୟକ୍ତିତ୍ୱ ପ୍ରତିଫଳିତ ହୋଇଥିଲା। ତେଣୁ କେଉଁଭଳି ଭାବରେ ମନ୍ତ୍ରୀ ଜଣକ ଏଭଳି ଏକ କଟାକ୍ଷ କଲେ, ଏଭଳି ମନ୍ତବ୍ୟ ଦେଲେ, ଜଣେ ମହାମହିମ ରାଷ୍ଟ୍ରପତିଙ୍କ ରୂପକୁ ନେଇ କିଭଳି ଭାବରେ ତାଙ୍କ ପର୍ସନାଲିଟିକୁ ଜଜ୍ କଲେ?
ଗାୟତ୍ରୀ, ଆଉ ଗୋଟେ କଥା ହେଲା, ଭାରତ ଏଭଳି ଏକ ଦେଶ ଯୋଉଠି ବର୍ଣ୍ଣ ବୈଷମ୍ୟ, ଜାତି, ଧର୍ମ କୌଣସି ଜିନିଷ କାମ କରେନି, ଯୋଉଠି ସବୁ ସମ୍ପ୍ରଦାୟର ଲୋକେ ଭାଇ ଭଉଣୀ, ଯୋଉଠି ସବୁ କୌଣସି ପ୍ରକାର ଭେଦ ଭାବ ଦେଖିବାକୁ ମିଳେନି, କିନ୍ତୁ ସେଇଠି ଜଣେ ମନ୍ତ୍ରୀ, ଜଣେ କ୍ୟାବିନେଟ ମନ୍ତ୍ରୀ ଜଣେ ରାଷ୍ଟ୍ରପତିଙ୍କୁ ଏଭଳି କହିବାକୁ ପଛଉନାହାନ୍ତି।
ବିଲକୁଲ
ନିଶ୍ଚିତ ଭାବରେ ଦୁଃସାହସିକ ପଦକ୍ଷେପ ସେ ନେଇଛନ୍ତି, ଯଦିଓ ସେ ବର୍ତ୍ତମାନ ଭୁଲ ମାଗୁଛନ୍ତି, ଯଦିଓ ସେ ବର୍ତ୍ତମାନ ଅନୁତପ୍ତ, କିନ୍ତୁ ଯେତେବେଳେ ତାଙ୍କ ମୁହଁରୁ ଏକଥା ବାହାରିଛି, ଯେତେବେଳେ ତାଙ୍କ ମୁହଁରୁ ଏକଥା ବାହାରିବା ପରେ ଲୋକମାନେ ହସିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଏହାର ମୂଲ୍ୟ ତ ଦେବାକୁ ପଡିବ। ଏବଂ ଏଇଟା ଗୋଟିଏ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ସବକ ହବ କହିପାରିବା ଗାୟତ୍ରୀ, କାରଣ ଅତୀତରେ ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ଏଭଳି କିଛି କହିଥିଲେ। ତ ପୁଣି ଥରେ ଆମେ ଆପଣଙ୍କୁ କହିଦଉଛୁ କଣ କହିଛନ୍ତି ଅଖିଳ ଗିରି, ଯାହାକୁ ନେଇ ବର୍ତ୍ତମାନ ଏତେ ଚର୍ଚ୍ଚା, ଏତେ ସମାଲୋଚନା।
হ্যাঁ, দেখতে ভালো নয়। হ্যাঁ, দেখতে ভালো। হ্যাঁ, আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা? হ্যাঁ, হ্যাঁ, বলে দেখতে ভালো নয়। হ্যাঁ, দেখতে ভালো। হ্যাঁ, আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা? হ্যাঁ, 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 বলে দেখতে ভালো নয়। হ্যাঁ, দেখতে ভালো। হ্যাঁ, আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা? হ্যাঁ।
ଗାୟତ୍ରୀ, ଦେଖିପାରୁଛନ୍ତି କିଭଳି ଅଭଦ୍ରାମୀର ପରିଚୟ ଦେଉଛନ୍ତି ଜଣେ କ୍ୟାବିନେଟ ମନ୍ତ୍ରୀ। ଜଣେ ମନ୍ତ୍ରୀ ହିସାବରେ ତାଙ୍କର ଯେଉଁ ବ୍ୟବହାର ରହିବା କଥା ସାଧାରଣ ଜନତାଙ୍କ ସାମ୍ନାରେ, କିନ୍ତୁ ସେ ମନ୍ତ୍ରୀ ଜଣକ ଯେଉଁ ବ୍ୟବହାର ତ କରୁଛନ୍ତି ତା ତ ଅଲଗା କଥା, କିନ୍ତୁ ସେ ଜଣେ ରାଷ୍ଟ୍ରପତିଙ୍କୁ, ଜଣେ ଭାରତର ପ୍ରଥମ ନାଗରିକ, ଯେଉଁ ନାଗରିକ ଯେଉଁ ପଦ ପାଖରେ ସମସ୍ତେ ସମ୍ମାନ ଜଣାନ୍ତି, ଯେଉଁ ସମ୍ମାନଜନକ ପାଖରେ ପଦ ପାଖରେ ସମସ୍ତେ ନତମସ୍ତକ, ସେଇ ସମ୍ମାନଜନକ ପଦକୁ, ସେଇ ବ୍ୟକ୍ତିତ୍ୱଙ୍କୁ ସେ କମେଣ୍ଟ ମାରିବାକୁ ପଛେଇଲେ ନାହିଁ, ତା ପୁଣି ଏଭଳି ଭାବଢଙ୍ଗିରେ, ଯେଉଁ ଭାବଢଙ୍ଗି ବିଲକୁଲ ଜଣେ ମନ୍ତ୍ରୀଙ୍କ ପାଖରେ ବି ଗ୍ରହଣୀୟ ନୁହେଁ।
ବିଲକୁଲ ସ୍ୱାତି, ଜଣେ ମନ୍ତ୍ରୀ, ଜଣେ ଲୋକ ପ୍ରତିନିଧି କିଭଳି ଭାବରେ ଏଭଳି ମନ୍ତବ୍ୟ ଦେଉଛନ୍ତି, ନିଜର ବକ୍ତବ୍ୟ ଉପରେ କାହିଁକି ଶାଳୀନତା ରହୁନି, ନିଜ ଜିଭ ଉପରେ କାହିଁକି ନିୟନ୍ତ୍ରଣ ରହୁନି, ତାକୁ ନେଇ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ଯେତେବେଳେ ଏକ ଜନସଭାର ଆୟୋଜନ କରାଯାଇଥିଲା, ଇଏ ହେଉଛି ସେତେବେଳର ଦୃଶ୍ୟ। ମମତା ବାନାର୍ଜୀଙ୍କ ସରକାରରେ ମନ୍ତ୍ରୀ ଥିବା ଅଖିଳ ଗିରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ବର୍ତ୍ତମାନ ସେଇ ଭିଡିଓ ପୁଣି ଥରେ ଆମେ ଦେଖାଉଛୁ ଦର୍ଶକଙ୍କୁ, କିଭଳି ଭାବରେ କଟାକ୍ଷ କରିଛନ୍ତି ମହାମହିମ ରାଷ୍ଟ୍ରପତି।
ଲଗାତାର ଗାୟତ୍ରୀ ଆମେ ଦର୍ଶକମାନଙ୍କୁ ଅପଡେଟ୍ ତ କରିଚାଲିଛେ, କିନ୍ତୁ ଆମେ ୟା ଭିତରେ ବିଭିନ୍ନ ପ୍ରକାର ବର୍ଗର ପ୍ରତିକ୍ରିୟା ନେଉଛେ, ରାଜନୈତିକ ଠାରୁ ଆରମ୍ଭ କରି ବ୍ୟକ୍ତି ବିଶେଷଙ୍କର। ବର୍ତ୍ତମାନ ସୁମନ୍ତ ସୁନ୍ଦର ଅଛନ୍ତି ଆମର ସହଯୋଗୀ ସୁର ରାଉତରାୟଙ୍କ ପାଖରେ, ଯିଏକି କଂଗ୍ରେସର ନେତା ଏବଂ ବରିଷ୍ଠ ଟାଣୁଆ ନେତା, ତାଙ୍କର ପ୍ରତିକ୍ରିୟା ନେବା। ସୁରେଶ ରାଉତରାୟ ଅଛନ୍ତି। ସୁମନ୍ତ, ଏଭଳି ମନ୍ତବ୍ୟ ଆସିବା ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଛି, କଂଗ୍ରେସର ବରିଷ୍ଠ ନେତା କଣ କହୁଛନ୍ତି?
ନିହାତି ଭାବରେ, କାରଣ ଏ ଘଟଣାକୁ ସବୁ ମହଲରେ ପ୍ରାୟତଃ ନିନ୍ଦା କରାଯାଇଛି, କାରଣ ଏ ଯେଉଁ ପ୍ରକାର ଅରୁଚିକର ମନ୍ତବ୍ୟ ଦେଇଛନ୍ତି ତାହା ଶୋଭନୀୟ ନୁହେଁ, ତେଣୁ ଏହା ମଧ୍ୟ ଗ୍ରହଣୀୟ ମଧ୍ୟ ନୁହେଁ। ତେଣୁ ରାଷ୍ଟ୍ରପତି ଜଣେ ଯେ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଛନ୍ତି, ତେଣୁ ତାଙ୍କୁ ଏଭଳି ଭାବରେ କହିବା ଏବଂ କଟାକ୍ଷ କରିବା ଏହା ନିହାତି ଭାବରେ ଗୋଟିଏ ଦୁର୍ଭାଗ୍ୟଜନକ ବିଷୟ ବୋଲି ମଧ୍ୟ ଅନେକ ମହଲରୁ ମତ ଆସିଛି। ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ଜଣେ ଭେଟରାନ୍ ଲିଡର ମଧ୍ୟ। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଭଳି ଗୋଟେ ଅରୁଚିକର ମନ୍ତବ୍ୟ ଅଖିଳ ଗିରି ଯିଏ ଅଛନ୍ତି ପଶ୍ଚିମବଙ୍ଗର ମନ୍ତ୍ରୀ, ତେଣୁ ଏ ଅଶୋଭନୀୟ କଥାବାର୍ତ୍ତା କରିଛନ୍ତି ବା ମନ୍ତବ୍ୟ ଦେଇଛନ୍ତି ପୁଣି ସର୍ବସାଧାରଣରେ, କେତେ
Most dangerous statement. Akhilesh Giri ମନ୍ତ୍ରୀ ତୃଣମୂଳ ଦଳର, ମମତା ବାନାର୍ଜୀ ଗଭର୍ଣ୍ଣମେଣ୍ଟର ଅତି ନିନ୍ଦନୀୟ। ମୁଁ ଘୋର ନିନ୍ଦା କରୁଛି। ତମ ମମତା ବାନାର୍ଜୀ କାଳିଆ ନୁହଁ, ଜଗନ୍ନାଥ କାଳିଆ ନୁହଁ, ରାମଚନ୍ଦ୍ର କାଳିଆ ନୁହଁ, କୃଷ୍ଣ କାଳିଆ ନୁହଁ, ଜଣେ ଅଦ୍ୱିତୀୟ ନାରୀ, ହାଇଲି କ୍ୱାଲିଫାଏଡ MLA ଥିଲେ, ମନ୍ତ୍ରୀ ଥିଲେ, ରାଜ୍ୟପାଳ ଝାଡ଼ଖଣ୍ଡ ଥିଲେ, ଆଦିବାସୀ ପରିବାର ଜନ୍ମ, ଆମର ଜଣେ ଓଡ଼ିଆ ଭଉଣୀ, ଏଭଳିଆ ମନ୍ତବ୍ୟ ଅତି ନିନ୍ଦନୀୟ। ଗିରି, ତମେ ଓଡ଼ିଶା କେବେ ଆସିବନି।
ଓଡ଼ିଶା ଆସିଲେ ଆପଣ
ଗୋବର ଗୁହରେ ତାଙ୍କୁ ବୋଳିକିରି ବଜାରରେ ବୁଲେଇବୁ। ଆମ ଭଉଣୀ ପ୍ରତି ଯେଉଁ କଟୁ ବାକ୍ୟ ସେ ପ୍ରୟୋଗ କରିଛନ୍ତି, ରାଷ୍ଟ୍ରପତିଙ୍କ ପ୍ରତି କରିଛନ୍ତି, ଗଣତନ୍ତ୍ର ପ୍ରତି ଯେଉଁ ନିନ୍ଦନୀୟ ଭାଷା ଲଗେଇଛନ୍ତି, ଆମେ ସମସ୍ତେ ମର୍ମାହତ, ପ୍ରତ୍ୟେକ ଓଡ଼ିଆ ମର୍ମାହତ। ଆମ ଭଉଣୀକି ଏଭଳିଆ ମନ୍ତବ୍ୟ ଆମେ କେବେ ବରଦାସ୍ତ କରିବୁନି, କେବେ ଛାଡ଼ିବୁନି, କେଉଁ ଆଇନ କାନୁନ ମାନିବୁନି। ସେ ଯଦି କେବେ ଓଡ଼ିଶା ଆସନ୍ତି, ଘୋର ବିରୋଧ କରାଯିବ, ଘୋର ଦଣ୍ଡ ଦିଆଯିବ, ତାର ସୀମା ରହିବନି।
କ'ଣ ଦାବି ରହିବ ଆପଣଙ୍କର? କାରଣ ଯେତେବେଳେ ଜଣେ ମନ୍ତ୍ରୀ ଏଭଳି କହୁଛନ୍ତି ସର୍ବସାଧାରଣରେ, ଯାହାକୁ ମଧ୍ୟ ସବୁ ମହଲରେ ନିନ୍ଦା କରାଯାଇଛି, ଆପଣ ତ ବର୍ତ୍ତମାନ ନିନ୍ଦା କରୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, କିନ୍ତୁ ଜଣେ ମନ୍ତ୍ରୀ ଏଭଳି କହିବା ତାଙ୍କ ମଧ୍ୟରେ କ'ଣ ଆକ୍ସନ ହେବା ଉଚିତ?
ଏକଦମ ଅନୁଚିତ। ତୁରନ୍ତ ମମତା ବାନାର୍ଜୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ କାଢ଼ନ୍ତୁ ଏବଂ ଆରେଷ୍ଟ କରନ୍ତୁ। ଭବିଷ୍ୟତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏଭଳିଆ ବାକ୍ୟ କେହି ଯେମିତି କହି ନ କହିବା ପାଇଁ ସାହାଯ୍ୟ କରିବେ, ସାହସ କରିବେ। ଘୋର ବିରୋଧ କରୁଛୁ ଆମେ, ପୁରା ବିରୋଧ। ତାଙ୍କୁ ଓଡ଼ିଶା ମାଟିରେ କେବେ ଓହ୍ଲେଇ ଦେବୁନି ସେ ଗିରିଙ୍କି। ଆପଣମାନଙ୍କ ଜରିଆରେ, ଜନସାଧାରଣ ଜରିଆରେ ଆମେ ଜଣେଇ ଦେଉଛୁ, ଓଡ଼ିଆ ଝିଅ ପ୍ରତି ଯେଉଁ ଆକ୍ଷେପ କରିଛନ୍ତି, ଯେଉଁ ବଦନାମ କରିଛନ୍ତି, ଯେଉଁ ନିନ୍ଦା କରିଛନ୍ତି, ଯେଉଁ କଟୁବାକ୍ୟ ପ୍ରୟୋଗ କରିଛନ୍ତି, ତାର ଜବାବ ଓଡ଼ିଶା ମାଟିରେ ଆମେ ଦେବୁ।
କିନ୍ତୁ ସର୍ବସାଧାରଣରେ ଏଭଳି କହିବା ଗୋଟେ ଜନମାନସକୁ ବିଭ୍ରାନ୍ତ ନାଇଁ, ଜନମାନସକୁ ବିଭ୍ରାନ୍ତ କରୁନାହାନ୍ତି?
ନା, ଏଗୁଡ଼ା ଅନୁଚିତ। ହଁ, ଏଥିରେ ସନ୍ଦେହ ଅଛି? ଜନମାନସକୁ ବିଭ୍ରାନ୍ତ କରିବାରେ ଏ ହେଉଛନ୍ତି ମୂଳ। ତେଣୁ ତାଙ୍କୁ ଆରେଷ୍ଟ କରିବା ଦରକାର, ତାଙ୍କୁ ମନ୍ତ୍ରିମଣ୍ଡଳରୁ କାଢ଼ିବା ଦରକାର ମନ୍ତ୍ରିମଣ୍ଡଳରୁ ତୁରନ୍ତ। ମମତା ବାନାର୍ଜୀ ଯଦି ପଦକ୍ଷେପ ନ ନିଅନ୍ତି, ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ଦାୟୀ ରହିବେ ମମତା ବାନାର୍ଜୀ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏପଟେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କଥା କୁହାଯାଉଛି ଏବଂ ଗିରଫ କଥା ମଧ୍ୟ କୁହାଯାଉଛି। ତେଣୁ ଯେତେବେଳେ ସୁରେଶ ରାଉତରାୟ ଏଭଳି କହୁଛନ୍ତି, ଜଣେ ବରିଷ୍ଠ କଂଗ୍ରେସ ନେତା, ନିହାତି ଭାବରେ, କାରଣ ମଧ୍ୟ ଓଡ଼ିଶାରୁ ଅନେକ ମହଲରୁ ମଧ୍ୟ ପ୍ରତିକ୍ରିୟା ଆସିଲାଣି, ତାହାକୁ ମଧ୍ୟ ସବୁ ମହଲରେ ନିନ୍ଦା କରାଯାଉଛି।
ସବୁ ମହଲରୁ ନିନ୍ଦା କରାଯାଉଛି, ସ୍ୱାଭାବିକ କଥା ସୁମନ୍ତ, କାରଣ ଜଣେ ରାଷ୍ଟ୍ରପତି, ଭାରତର ସମ୍ମାନଜନକ ସର୍ବୋଚ୍ଚ ପଦ ଏବଂ ତାଙ୍କୁ ଏଭଳି ନିନ୍ଦା କରିବା ବିଲକୁଲ ବି ଗ୍ରହଣୀୟ ନୁହେଁ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆମେ ଲଗାତାର ଅପଡେଟ୍ ଦେଇ ଚାଲିଛେ ଦର୍ଶକଙ୍କୁ ଏ ସମ୍ପର୍କରେ ଏବଂ ବିଭିନ୍ନ ମହଲରୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି। ତେବେ ଟିଏମସି ସୁପ୍ରିମୋ କଣ ପଦକ୍ଷେପ ନେଉଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିଛି।
ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ସକାଳ 8ଟାରୁ ସନ୍ଧ୍ୟା 5:30 ଯାଏଁ ଚାଲିବ ଭୋଟିଂ। 68 ଆସନରେ 412 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପାଖାପାଖି 56 ଲକ୍ଷ ଭୋଟର। ମତଦାନ ସୁରୁଖୁରୁରେ ସମ୍ପନ୍ନ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପୂର୍ବ ନିର୍ବାଚନ ଭଳି ଏଥର ବି ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏବେ ଟକ୍କର ହେବ। ତେବେ ଆମ୍ ଆଦମୀ ପାର୍ଟିର ଉପସ୍ଥିତି କିଛି ଆସନରେ ଗଣିତକୁ ଏପଟ ସେପଟ କରିପାରେ। 1985 ପରଠାରୁ ପାହାଡ଼ି ପ୍ରଦେଶରେ ପ୍ରତି 5 ବର୍ଷରେ ସରକାର ବଦଳୁଥିବା ବେଳେ ଏଥିରେ ବ୍ରେକ୍ ଲଗାଇବାକୁ ଫୁଲ୍ ଦମ୍ରେ ଲଗାଇ ଦେଇଛି ଶାସକ ବିଜେପି।
ଅନ୍ୟପଟେ ସରକାର ବିରୋଧୀ ହାୱାର ଫାଇଦା ନେବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ତେବେ ଉଭୟ ଶାସକ ଏବଂ ବିପକ୍ଷ ପାର୍ଟିକୁ କ୍ଷତି ପହଞ୍ଚାଇ ପାରନ୍ତି ବିଦ୍ରୋହୀ ପ୍ରାର୍ଥୀ। ସେପଟେ ଆମ୍ ଆଦମୀ ପାର୍ଟିର ନାରା, କିଛି ନୂଆ କରି ଦେଖାଇବେ ହିମାଚଳବାସୀ। ବିଜେପି ହେଭିୱେଟ୍ ଭଲ ସଂଗଠକ ତଥା ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ହେବେ ପଦ୍ମପୁରରେ ପ୍ରାର୍ଥୀ। ସିଟ୍ ପୁଣି ଥରେ ଫେରି ପାଇବାକୁ ପ୍ରଦୀପଙ୍କ ଉପରେ ଭରସା କରିଛି ଦଳ। ହେଲେ ଔପଚାରିକ ଘୋଷଣା ହୋଇନଥିଲେ ବି ପ୍ରଦୀପଙ୍କ ପ୍ରାର୍ଥୀତ୍ୱକୁ।
ତ ବର୍ତ୍ତମାନ ଯୋଉ ବଡ଼ ଖବରକୁ ନେଇ ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ ଏବଂ ପରେ ଏଇ ଘଟଣାକୁ ନେଇ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆମେ ବର୍ତ୍ତମାନ ଆପଣଙ୍କୁ ଦେଇ ଚାଲିଛୁ, ଯେଉଁ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ରାଷ୍ଟ୍ରପତିକୁ ଅଖିଳ ଗିରିଙ୍କ ଅଭଦ୍ର ଟିପ୍ପଣୀ ମାମଲାରେ ଜାତୀୟ ମହିଳା କମିଶନକୁ ଚିଠି ଲେଖିଲେ ସୌମିତ୍ର ଖାନ। ବିଜେପି ସାଂସଦ ସୌମିତ୍ର ଖାନ, ଯିଏକି ବର୍ତ୍ତମାନ ଜାତୀୟ ମହିଳା କମିଶନଙ୍କ ପାଖରେ ଫେରାଦ ହୋଇଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି, ବିଧାୟକ ପଦରୁ ବରଖାସ୍ତ ପାଇଁ ଦାବି କରିଛନ୍ତି। ଏବଂ ଯାହା ଆମେ ଆପଣଙ୍କୁ କହୁଥିଲୁ, ଏ ବିରୋଧର ସ୍ୱର ଆହୁରି ତେଜିବ, ଏ ପ୍ରତିବାଦ ଆହୁରି ତେଜିବ, କାରଣ ଜଣେ ସର୍ବୋଚ୍ଚ ପଦକୁ ନେଇ ଏଭଳି ମନ୍ତବ୍ୟ ବିଲକୁଲ ବି ଗ୍ରହଣୀୟ ହେବନି ଏବଂ ସବୁ ସ୍ତରରେ ସବୁ ବର୍ଗରେ ପ୍ରତିବାଦ। ବର୍ତ୍ତମାନ ଜାତୀୟ ମହିଳା କମିଶନକୁ ଚିଠି ଲେଖିଛନ୍ତି ବିଜେପି ସାଂସଦ ସୌମିତ୍ର ଖାନ ଏବଂ ପ୍ରତିବାଦ କରିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ସ୍ୱାତି, ରାଷ୍ଟ୍ରପତିଙ୍କୁ ଅଖିଳ ଗିରିଙ୍କ ଅଭଦ୍ର ଟିପ୍ପଣୀ ମାମଲାରେ ଜାତୀୟ ମହିଳା କମିଶନକୁ ଚିଠି ଲେଖିଛନ୍ତି ସୌମିତ୍ର ଖାନ ଏବଂ ବିଜେପି ସାଂସଦ ହେଉଛନ୍ତି ସୌମିତ୍ର ଖାନ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠାଇଲେ, ବିଧାୟକ ପଦରୁ ବରଖାସ୍ତ ପାଇଁ ମଧ୍ୟ ଦାବି କଲେ। ଇଏ ଯୋଉ ଟାଇପର ମନ୍ତବ୍ୟ ଆପଣ ଦେଖନ୍ତୁ, ଦେଶର ପ୍ରଥମ ନାଗରିକ ତଥା ଓଡ଼ିଆ ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାତ୍ସଲ୍ୟ କରିଛନ୍ତି ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମସି ଏବଂ ମମତା ବାନାର୍ଜୀଙ୍କ ସରକାରରେ ମନ୍ତ୍ରୀ ଥିବା ଅଖିଳ ଗିରି କିଭଳି ଭାବରେ ଯୋଉ ଟିପ୍ପଣୀ ଦେଇଛନ୍ତି, ଯାହାକୁ ନେଇକି ସାରା ଦେଶରେ ଆକୁ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି ଏବଂ ଦ୍ରୌପଦୀ ମୁର୍ମୁଙ୍କ ରୂପକୁ ନେଇକି ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠାଇଛନ୍ତି। ୟାରି ଭିତରେ ଦେଖିବା କି ବିଜେପି ବିଧାୟକ ଯୋଉ ଦାବି କରିଛନ୍ତି କି ବିଜେପି ସାଂସଦ ସୌମିତ୍ର ଖାନ, ବିଜେପି ସାଂସଦ ଦାବି କରିଛନ୍ତି କି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କୋଉ ଦେଖିବା କି କିଭଳି ଭାବରେ ସେ ଏଭଳି ଗୋଟେ ଆପତ୍ତିଜନକ ଟିପ୍ପଣୀ ଦେଇଛନ୍ତି, ଯାହାକୁ ନେଇକି ସାରା ଦେଶରେ ଏଭଳି ଭାବରେ ଗୋଟେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଆମେ ରାଷ୍ଟ୍ରପତି ଚୌକିକୁ ଯେତେବେଳେ ସମ୍ମାନ ଦଉଛୁ, ଏ ପ୍ରକାର ଯୋଉ ବ୍ୟଙ୍ଗାତ୍ମକ ଢଙ୍ଗରେ ଯୋଉ ପ୍ରଶ୍ନ କରିଛନ୍ତି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ବିଜେପି ସାଂସଦ ସୌମିତ୍ର ଖାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠାଇଛନ୍ତି, ବିଧାୟକ ପଦରୁ ବରଖାସ୍ତ ପାଇଁ ମଧ୍ୟ ଦାବି କରିଛନ୍ତି। ବର୍ତ୍ତମାନ ଏହି ସମୟରେ ଯୋଉ ଖବରକୁ ନେଇକି ସ୍ୱାତି ତମାମ ଚର୍ଚ୍ଚା ଚାଲିଛି ଏବଂ ଅନେକ ଆରୋପ ପ୍ରତ୍ୟାରୋପ ମଧ୍ୟ ହେଉଛି। ତା ସହିତ ଆପଣ ଦେଖନ୍ତୁ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। କିଭଳି ଭାବରେ ଦେଶର ପ୍ରଥମ ନାଗରିକ, ଆମ ଓଡ଼ିଆ ଝିଅ, ଆମ ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ, ସେ ଆମ ଓଡ଼ିଶା ମାଟିକୁ ଗର୍ବାନ୍ୱିତ କରିଛନ୍ତି ଏବଂ ଯେତେବେଳେ ଦେଶର ପ୍ରଥମ ନାଗରିକ ତାଙ୍କ ପ୍ରତି ଯୋଉ ବ୍ୟଙ୍ଗାତ୍ମକ ଢଙ୍ଗରେ ଯୋଉ ଟାଇପର ଟିପ୍ପଣୀ ଆପଣ ଦେଖନ୍ତୁ ଦିଆଯାଇଛି, ଇଏ କି ପ୍ରକାର ସୂଚାଉଛି, ଇଏ କି ପ୍ରକାର ମନ୍ତବ୍ୟ, ଯାହାକୁ ନେଇକି ସାରା ଦେଶରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଇଏ ହେଉଛି ଦୃଶ୍ୟ ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ଆୟୋଜିତ ଗୋଟେ ଜନସଭାରେ ରାଷ୍ଟ୍ରପତି କେମିତି ଦେଖାଯାଉଛନ୍ତି କହି ମନ୍ତ୍ରୀ ଗିରି ତାଙ୍କୁ ତାତ୍ସଲ୍ୟ କରିଛନ୍ତି, ଯାହାକୁ ବିଭିନ୍ନ ମହଲରେ ମଧ୍ୟ ତୀବ୍ର ସମାଲୋଚନା କରାଯାଉଛି। ଆମେ ଯେତେବେଳେ ରାଷ୍ଟ୍ରପତିଙ୍କ ଚୌକିକୁ ସମ୍ମାନ ଦେଉଛୁ, ରାଷ୍ଟ୍ରପତି ହେଉଛନ୍ତି ଆମ ଦେଶର ପ୍ରଥମ ନାଗରିକ ଏବଂ ରାଷ୍ଟ୍ରପତି କେମିତି ଦେଖାଯାଉଛନ୍ତି ବ୍ୟଙ୍ଗାତ୍ମକ ଢଙ୍ଗରେ ପ୍ରଶ୍ନ କରିଥିଲେ ମନ୍ତ୍ରୀ ଗିରି, ଯାହାକୁ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ସାଂସଦ ସୌମିତ୍ର ଖାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି, ଜାତୀୟ ମହିଳା କମିଶନକୁ ଚିଠି ଲେଖିଛନ୍ତି ସୌମିତ୍ର ଖାନ ଏବଂ ରାଷ୍ଟ୍ରପତିଙ୍କୁ ଅଖିଳ ଗିରିଙ୍କ ଅଭଦ୍ର ଟିପ୍ପଣୀ ମାମଲାରେ ଜାତୀୟ ମହିଳା କମିଶନକୁ ଚିଠି ଲେଖିଲେ ସୌମିତ୍ର ଖାନ।
ତ ବର୍ତ୍ତମାନ ଯୋଉ ବଡ଼ ଅପଡେଟ୍ ଆମେ ଲଗାତାର ସ୍ୱାଗତିକା ଦେଇ ଚାଲିଛେ ଏବଂ ଏ ଭିତରେ ଯୋଉ ଅଭଦ୍ର ଟିପ୍ପଣୀକୁ ନେଇ ମନ୍ତବ୍ୟ ରଖିଛନ୍ତି ଅଖିଳ ଗିରି, ଯାହା ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲୁ, ସେ କହିଛନ୍ତି ଯେ ମୁଁ କେବଳ ତୁଳନା କରିଛି। ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଯେଭଳି ଅସମ୍ମାନ କରିଛନ୍ତି ତାହା ସାରା ମହିଳା ସମାଜ ପାଇଁ ଅସମ୍ମାନ ମଧ୍ୟ ବୋଲି ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ମମତା ବାନାର୍ଜୀ କହିଛନ୍ତି। ତେବେ ଯେଭଳି ଭାବରେ ଚାରିଆଡେ ପ୍ରତିବାଦ ହେଲା, ଚାରିଆଡେ ତାଙ୍କୁ ଯେଉଁ କ୍ରିଟିସିଜମ ହେଲା, ତାପରେ ପରେ ନିଜକୁ ସେ ସଫେଇ ଦେଇଛନ୍ତି। ସ୍ୱାଗତିକା କହିପାରିବା, ସଫେଇ ଦେଇ ସେ କହିଛନ୍ତି ମୁଁ କେବଳ ତୁଳନା କରିଛି, କିନ୍ତୁ ଏ ସଫେଇଟା ତାଙ୍କୁ କେତେ ମହଙ୍ଗା ପଡୁଛି। କାରଣ ଆପଣ ଦେଖନ୍ତୁ ଯେ ଭିଜୁଆଲ ଆମେ ଦେଖାଉଛେ ଯେଉଁଠି ସେ ବ୍ୟଙ୍ଗାତ୍ମକ ଢଙ୍ଗରେ ହାତ ହଲେଇ ହଲେଇ କହୁଛନ୍ତି।
ତ କିଭଳି ଭାବରେ ପ୍ରଥମେ ଦେଖନ୍ତୁ ଆପଣ ବ୍ୟଙ୍ଗାତ୍ମକ ଢଙ୍ଗରେ ଟିପ୍ପଣୀ ଦେଲେ, ପରବର୍ତ୍ତୀ ସମୟରେ ସଫେଇ ଦେଉଛନ୍ତି। କାହିଁକି ଆପଣଙ୍କୁ କିଏ ଦେଲା ଅଧିକାର ଏଇ ଟାଇପର ମନ୍ତବ୍ୟ ଦେବାକୁ? ଯିଏ ହେଉଛନ୍ତି ଦେଶର ପ୍ରଥମ ନାଗରିକ, ଦେଶର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମ ଓଡ଼ିଆ ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କୁ କିଭଳି ଭାବରେ ତାତ୍ସଲ୍ୟ କରାଯାଇଛି ଏବଂ ପଶ୍ଚିମବଙ୍ଗ କ୍ଷମତାସୀନ ଟିଏମସିର ଜଣେ କିଭଳି ଭାବରେ ନେତା ଏଭଳି ତାତ୍ସଲ୍ୟ କରୁଛନ୍ତି। ମମତା ବାନାର୍ଜୀଙ୍କ ସରକାରରେ ମନ୍ତ୍ରୀ ଥିବା ଅଖିଳ ଗିରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପକୁ ନେଇକି ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଯାହାକୁ ନେଇ ସାରା ଦେଶରେ ଗୋଟେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ନିଜକୁ ଡିଫେଣ୍ଡ କରୁଛନ୍ତି, ସେ କହୁଛନ୍ତି କି ମୁଁ ତୁଳନା କରୁଥିଲି।
রাষ্ট্রপতি কথাটা এসেছে, তার জন্য রাষ্ট্রপতিকে আমি অসম্মান করি, রাষ্ট্রপতিকে আমি অশ্রদ্ধা করি।
কিন্তু বিজেপি তো বলছে রাষ্ট্রপতিকে অসম্মান করেছেন তাকে।
না, বিজেপি হয়তো বলতে পারে, কিন্তু বিজেপি একথা তো বলছে না যে বিজেপি একজন মন্ত্রীকে তার নেতা, বিরোধী দল নেতা এভাবে করে অসম্মান করছেন, অশ্রদ্ধা করছেন, সেটা বিজেপি কেন শুভেন্দু অধিকারীকে চাপাচ্ছে না? তো তাই আজকে বিজেপি যাই বলছেন এটা ঠিক নয়। আমি একটা তুলনা করতে গিয়ে রাষ্ট্রপতির কথাটা আমি উল্লেখ করছি।
আদিবাসী সমাজ মানে আদি পুরো।
এটা আদিবাসী সমাজকে কোনো আঘাত করবে বলে মনে হয় না। আমি আদিবাসী কথাটা তো উল্লেখ করিনি, আমি একটা লোকের নাম রাষ্ট্রপতি সংবিধানের প্রধান, তো রাষ্ট্রপতি, আমি তো দ্রৌপদী মুর্মুর নাম আমি উল্লেখ করিনি, আমি রাষ্ট্রপতি কথা বলেছি। তো তাই বলেছি যে রাষ্ট্রপতি কি দেখতে কেমন, তাহলে মানে কি, তাহলে আমি তো রাষ্ট্রপতিকে কোনো এই কথার মধ্যে কোনো অশ্রদ্ধা হচ্ছে না, আদিবাসী সমাজকে কোনো অসম্মান করা হচ্ছে না। এটা ওরা রাজনৈতিক রং দিয়ে আর এটা কথা ছড়ানো হচ্ছে আমাদের বিরুদ্ধে, সরকার এবং আমাদের দলের বিরুদ্ধে একটা চক্রান্ত করার চেষ্টা হচ্ছে। আমাকে যেমন কাকের মতো দেখতে, তাহলে আমাদের একটা সমাজ আছে, তাহলে আমাদের সমাজ কি বলবে যে মন্ত্রীকে অসম্মান করছে, তাহলে আমরা অসম্মানিত? না।
ଇଏ ହେଉଛି ଅଖିଳ ଗିରିଙ୍କ।
ଆପଣ ଶୁଣୁଥିଲେ ସ୍ୱାଗତିକା, ଯେଭଳି ଭାବରେ ସେ କହିଲେ କି আমি ରାଷ୍ଟ୍ରପତିকে ସମ୍ମାନ କରିଛି, আমি ରାଷ୍ଟ୍ରପତିকে ତୁଳନା କରିନି, আমি ଆଦିବାସୀ ସମାଜকে ତୁଳନା କରିନି। ତାର ମାନେ ହେଉଛି ଯେ ଆମେ ଆଦିବାସୀ ସମାଜକୁ ତୁଳନା କରୁନୁ, ଆମେ ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିନୁ, ମୁଁ କେବଳ ତୁଳନା କରିବା ପାଇଁ କଥା କହିଛି। ତ ପ୍ରଥମେ ଆମେ ଗୋଇଠା ମାରିବା, ଆମେ ବ୍ୟଙ୍ଗାତ୍ମକ ଢଙ୍ଗରେ ଜଣକୁ ଅପଦସ୍ଥ କରିବା, ଜଣେ ସର୍ବୋଚ୍ଚ ସମ୍ମାନ ପଦରେ ଯେଉଁ ବ୍ୟକ୍ତି ତାଙ୍କୁ ଆମେ କମେଣ୍ଟ ମାରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅନେକ କ୍ରିଟିସିଜମ ଆସିବ, ଅନେକ ଲୋକ ସମାଲୋଚନା କରିବେ, ଆପଣ ଆପଣଙ୍କ କଥାକୁ ଜଷ୍ଟିଫାଏ କରିବା ପାଇଁ ଯାଇ ଆପଣ କହୁଛନ୍ତି ଯେ ମୁଁ କେବଳ ତୁଳନା କରିଛି, ମୁଁ କୌଣସି ଆଦିବାସୀ ସମାଜକୁ ତୁଳନା କରିନି।
କାହିଁକି ଜନସଭାରେ ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ କିଏ ଦେଲା ଅଧିକାର ରାଷ୍ଟ୍ରପତିଙ୍କୁ, ଦେଶର ପ୍ରଥମ ନାଗରିକଙ୍କୁ ଆପଣ ଏଭଳି ଭାବରେ ବ୍ୟଙ୍ଗାତ୍ମକ ଢଙ୍ଗରେ ଆପଣ ସମାଲୋଚନା କରିବାକୁ ଏବଂ ପରବର୍ତ୍ତୀ ସମୟରେ ସଫେଇ ଦଉଛନ୍ତି କି ସ୍ୱାତି ମୁଁ ତୁଳନା କରୁଥିଲି, ତ ମୁଁ ତୁଳନା କରୁଥିଲି, ପରବର୍ତ୍ତୀ ସମୟରେ ସଫେଇ ଦଉଛନ୍ତି। ପ୍ରଥମେ ଗୋଇଠା ମାରିବା, ପରବର୍ତ୍ତୀ ସମୟରେ ବିଷ୍ଣୁ ହେବା, ଇଏ କି ପ୍ରକାର ମନ୍ତବ୍ୟକୁ ସୂଚାଉଛି, ତ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଲୁକ୍ ଉପରେ ବିବାଦୀୟ ଟିପ୍ପଣୀ ଦେଉଛନ୍ତି।
ତ ଏଇଟା ତ ସ୍ୱାଗତିକା ସମସ୍ତେ କରିପାରିବେ। ଆମେ ପ୍ରଥମେ ଜଣକୁ ଗାଳି ଦେବା, ତାପରେ ଆମେ ନିଜେ ପୁଣି ବିଷ୍ଣୁ କରିବା।
চেয়ারকে আমরা সম্মান করি।
ଆପଣ ଶୁଣୁଥିଲେ ଯେଭଳି ଭାବରେ ପ୍ରଥମେ ଦେଲେ ବ୍ୟଙ୍ଗାତ୍ମକ ଢଙ୍ଗରେ ପ୍ରତିକ୍ରିୟା, ପରବର୍ତ୍ତୀ ସମୟରେ ସଫେଇ ଦେଉଛନ୍ତି, ଯାହାକୁ ନେଇକି ତୀବ୍ର ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆସନ୍ତୁ ଶୁଣିଦେବା ପ୍ରଥମେ କଣ କହିଥିଲେ ଏବଂ ପରେ କଣ ସଫେଇ ଦେଉଛନ୍ତି।
হ্যাঁ, ওরা দেখতে ভালো না, হ্যাঁ, দেখতে ভালো। হ্যাঁ, আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা? হ্যাঁ হ্যাঁ, ওরা দেখতে ভালো না, হ্যাঁ, দেখতে ভালো। হ্যাঁ, আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা? হ্যাঁ হ্যাঁ।
ମନ୍ତ୍ରୀ ଅଖିଳ ଗିରି ଯେତେବେଳେ ଜନସଭାରେ ଯୋଉ କହୁଥିଲେ ତୁମ ରାଷ୍ଟ୍ରପତି କେମିତି ଦେଖାଯାଉଛି, ବ୍ୟଙ୍ଗାତ୍ମକ ଢଙ୍ଗରେ ଯେଭଳି ଭାବରେ ଆପଣ ଦେଖନ୍ତୁ କିଭଳି ସମାଲୋଚନା କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଲୁକ୍କୁ ନେଇକି ଯୋଉ ଟିପ୍ପଣୀ ଦେଉଛନ୍ତି, ଏ ସମସ୍ତେ ଅଛନ୍ତି ଲୋକମାନଙ୍କ ଉପସ୍ଥିତିରେ ତାଙ୍କର ଲୁକ୍କୁ, ରାଷ୍ଟ୍ରପତିଙ୍କ ଲୁକ୍ ଉପରେ ଯୋଉ ଟିପ୍ପଣୀ ଦେଉଛନ୍ତି, ଇଏ ଯାହା ପରବର୍ତ୍ତୀ ସମୟରେ ମଧ୍ୟ ସେ ସଫେଇ ଦେଇଛନ୍ତି କି ମୁଁ ତୁଳନା କରୁଥିଲି। ଏବେ ଆସନ୍ତୁ ଶୁଣିନେବା କଣ ସଫେଇ ଦେଇଛନ୍ତି ମନ୍ତ୍ରୀ ଅଖିଳ ଗିରି।
তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা?
ଆପଣମାନେ ଦେଖିପାରୁଛନ୍ତି ଲଗାତାର ଭାବରେ ଯେଉଁଭଳି ବ୍ୟଙ୍ଗାତ୍ମକ ଢଙ୍ଗରେ ଅଖିଳ ଗିରି ପ୍ରଥମେ କହିଲେ ଏବଂ ପ୍ରଥମେ ଗୋଇଠା ମାରିଦେଲେ ଜଣକୁ ଏବଂ ତାପରେ ବିଷ୍ଣୁ ହେବାକୁ ଯାଇ ସଫେଇ ଦେଇଛନ୍ତି। ଅର୍ଥାତ୍ ଆମେ ଜଣକୁ ଯାହା ନାହିଁ ତାହା ଆସିବ କହିଦେବା, କିନ୍ତୁ ଆମେ ଦେଖିବାନି ଯେଉଁ ବ୍ୟକ୍ତିକୁ ଆମେ ଇଙ୍ଗିତ କରୁଛେ, କମେଣ୍ଟ ମାରୁଛେ, ସେ କୋଉ ପଦରେ ଅଛନ୍ତି। କାରଣ ଅଖିଳ ଗିରି କୌଣସି ସାଧାରଣ ବ୍ୟକ୍ତିଙ୍କୁ କମେଣ୍ଟ ମାରିନାହାନ୍ତି, ସେ ମାରିଛନ୍ତି କମେଣ୍ଟ ଜଣେ ଭାରତର ପ୍ରଥମ ନାଗରିକ, ଭାରତର ସର୍ବୋଚ୍ଚ ସମ୍ମାନରେ ଯିଏ ପଦାଧିକାରୀ, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସେ କମେଣ୍ଟ ମାରିଛନ୍ତି ଏବଂ ସେ କହିଛନ୍ତି ତୁମ ରାଷ୍ଟ୍ରପତି ଦେଖିବାକୁ କେମିତିଆ। କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ଚାରିଆଡୁ ସମାଲୋଚନାର ଶିକାର ହେଲେ, ଯେତେବେଳେ ସବୁଆଡୁ ତାଙ୍କୁ କ୍ରିଟିସିଜମ କରାଗଲା, ତାଙ୍କୁ କମେଣ୍ଟ ମରାଗଲା, ସେ ବର୍ତ୍ତମାନ ସଫେଇ ଦେଉଛନ୍ତି ଯେ ମୁଁ କୌଣସି ଆଦିବାସୀ ସମାଜକୁ କମେଣ୍ଟ ମାରିନି, ମୁଁ କେବଳ ତୁଳନା କରିଛି, ମୁଁ ରାଷ୍ଟ୍ରପତିଙ୍କୁ ବିଲକୁଲ କହିନି, ମୁଁ କାହିଁକି ଯିବି ରାଷ୍ଟ୍ରପତିଙ୍କୁ କହିବା ପାଇଁ, ଏଭଳି କିଛି କହିଛନ୍ତି। ଆସନ୍ତୁ ଶୁଣିବା ଅଖିଳ ଗିରି କଣ କହିଛନ୍ତି ବର୍ତ୍ତମାନ।
রাষ্ট্রপতি কথাটা এসেছে, তার জন্য রাষ্ট্রপতিকে আমি অসম্মান করি, রাষ্ট্রপতিকে আমি অশ্রদ্ধা করি।
কিন্তু বিজেপি তো বলছে রাষ্ট্রপতিকে অসম্মান করেছেন তাকে।
না, বিজেপি হয়তো বলতে পারে, কিন্তু বিজেপি একথা তো বলছে না যে বিজেপি একজন মন্ত্রীকে তার নেতা, বিরোধী দল নেতা এভাবে করে অসম্মান করছেন, অশ্রদ্ধা করছেন, সেটা বিজেপি কেন শুভেন্দু অধিকারীকে চাপাচ্ছে না? তো তাই আজকে বিজেপি যাই বলছেন এটা ঠিক নয়। আমি একটা তুলনা করতে গিয়ে রাষ্ট্রপতির কথাটা আমি উল্লেখ করছি।
আদিবাসী সমাজ মানে আদি পুরো।
এটা আদিবাসী সমাজকে কোনো আঘাত করবে বলে মনে হয় না। আমি আদিবাসী কথাটা তো উল্লেখ করিনি, আমি একটা লোকের নাম রাষ্ট্রপতি সংবিধানের প্রধান, তো রাষ্ট্রপতি, আমি তো দ্রৌপদী মুর্মুর নাম আমি উল্লেখ করিনি, আমি রাষ্ট্রপতি কথা বলেছি। তো তাই বলেছি যে রাষ্ট্রপতি কি দেখতে কেমন, তাহলে মানে কি, তাহলে আমি তো রাষ্ট্রপতিকে কোনো এই কথার মধ্যে কোনো অশ্রদ্ধা হচ্ছে না, আদিবাসী সমাজকে কোনো অসম্মান করা হচ্ছে না। এটা ওরা রাজনৈতিক রং দিয়ে আর এটা কথা ছড়ানো হচ্ছে আমাদের বিরুদ্ধে, সরকার এবং আমাদের দলের বিরুদ্ধে একটা চক্রান্ত করার চেষ্টা হচ্ছে। আমাকে যেমন কাকের মতো দেখতে, তাহলে আমাদের একটা সমাজ আছে, তাহলে আমাদের সমাজ কি বলবে যে মন্ত্রীকে অসম্মান করছে, তাহলে আমরা অসম্মানিত? না, রাষ্ট্রপতি কথাটা এসেছে, তার জন্য রাষ্ট্রপতিকে আমি অসম্মান করি, রাষ্ট্রপতিকে আমি অশ্রদ্ধা করি।
কিন্তু বিজেপি তো বলছে রাষ্ট্রপতিকে অসম্মান করেছেন তাকে।
না, বিজেপি হয়তো বলতে পারে, কিন্তু বিজেপি একথা তো বলছে না যে বিজেপি একজন মন্ত্রীকে তার নেতা, বিরোধী দল নেতা এভাবে করে অসম্মান করছেন, অশ্রদ্ধা করছেন, সেটা বিজেপি কেন শুভেন্দু অধিকারীকে চাপাচ্ছে না? তো তাই আজকে বিজেপি যাই বলছেন এটা ঠিক নয়। আমি একটা তুলনা করতে গিয়ে রাষ্ট্রপতির কথাটা আমি উল্লেখ করছি।
আদিবাসী সমাজ মানে আদি পুরো।
এটা আদিবাসী সমাজকে কোনো আঘাত করবে বলে মনে হয় না। আমি আদিবাসী কথাটা তো উল্লেখ করিনি, আমি একটা লোকের নাম রাষ্ট্রপতি সংবিধানের প্রধান, তো রাষ্ট্রপতি, আমি তো দ্রৌপদী মুর্মুর নাম আমি উল্লেখ করিনি, আমি রাষ্ট্রপতি কথা বলেছি। তো তাই বলেছি যে রাষ্ট্রপতি কি দেখতে কেমন, তাহলে মানে কি, তাহলে আমি তো রাষ্ট্রপতিকে কোনো এই কথার মধ্যে কোনো অশ্রদ্ধা হচ্ছে না, আদিবাসী সমাজকে কোনো অসম্মান করা হচ্ছে না। এটা ওরা রাজনৈতিক রং দিয়ে আর এটা কথা ছড়ানো হচ্ছে আমাদের বিরুদ্ধে, সরকার এবং আমাদের দলের বিরুদ্ধে একটা চক্রান্ত করার চেষ্টা হচ্ছে। আমাকে যেমন কাকের মতো দেখতে, তাহলে আমাদের একটা সমাজ আছে, তাহলে আমাদের সমাজ কি বলবে যে মন্ত্রীকে অসম্মান করছে, তাহলে আমরা অসম্মানিত? না।
ଆପଣ ଶୁଣୁଥିଲେ ମନ୍ତ୍ରୀ ଅଖିଳ ଗିରି କିଭଳି ଭାବରେ ସଫେଇ ଦେଉଛନ୍ତି ଏବଂ ରାଜନୈତିକ ରଙ୍ଗ ଦିଆଯାଉଛି ବୋଲି ସେ କହୁଛନ୍ତି। ତ ଯେତେବେଳେ ପୂର୍ବରୁ ଯେମିତି କହିଲେ ଏବଂ ପରବର୍ତ୍ତୀ ସମୟରେ ତାତ୍ସଲ୍ୟ କରିଥିଲେ ମମତାଙ୍କ ମନ୍ତ୍ରୀ ଅଖିଳ ଗିରି, ଯାହାକୁ ନେଇକି ସାରା ଦେଶରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭିଡିଓ ଭାଇରାଲ ପରେ ଟିଏମସିକୁ ଘେରିଛି ବିଜେପି।
ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ସକାଳ 8ଟାରୁ ସନ୍ଧ୍ୟା 5:30 ଯାଏଁ ଚାଲିବ ଭୋଟିଂ। 68 ଆସନରେ 412 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପାଖାପାଖି 56 ଲକ୍ଷ ଭୋଟର। ମତଦାନ ସୁରୁଖୁରୁରେ ସମ୍ପନ୍ନ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପୂର୍ବ ନିର୍ବାଚନ ଭଳି ଏଥର ବି ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏବେ ଟକ୍କର ହେବ। ତେବେ ଆମ୍ ଆଦମୀ ପାର୍ଟିର ଉପସ୍ଥିତି କିଛି ଆସନରେ ଗଣିତକୁ ଏପଟ ସେପଟ କରିପାରେ।
1985 ପରଠାରୁ ପାହାଡ଼ି ପ୍ରଦେଶରେ ପ୍ରତି 5 ବର୍ଷରେ ସରକାର ବଦଳୁଥିବା ବେଳେ ଏଥିରେ ବ୍ରେକ୍ ଲଗାଇବାକୁ ଫୁଲ୍ ଦମରେ ଲଗାଇ ଦେଇଛି ଶାସକ ବିଜେପି। ଅନ୍ୟପଟେ ସରକାର ବିରୋଧୀ ହାୱାର ଫାଇଦା ନେବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ତେବେ ଉଭୟ ଶାସକ ଏବଂ ବିପକ୍ଷ ପାର୍ଟିକୁ କ୍ଷତି ପହଞ୍ଚାଇ ପାରନ୍ତି ବିଦ୍ରୋହୀ ପ୍ରାର୍ଥୀ। ସେପଟେ ଆମ୍ ଆଦମୀ ପାର୍ଟିର ନାରା, କିଛି ନୂଆ କରି ଦେଖାଇବେ ହିମାଚଳବାସୀ। ବିଜେପି ହେଭିୱେଟ୍ ଭଲ ସଂଗଠକ ତଥା ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ହେବେ ପଦ୍ମପୁରରେ ପ୍ରାର୍ଥୀ। ସିଟ୍ ପୁଣି ଥରେ ଫେରି ପାଇବାକୁ ପ୍ରଦୀପଙ୍କ ଉପରେ ଭରସା କରିଛି ଦଳ। ହେଲେ ଔପଚାରିକ ଘୋଷଣା ହୋଇନଥିଲେ ବି ପ୍ରଦୀପଙ୍କ ପ୍ରାର୍ଥୀତ୍ୱକୁ ଦଳ ମୋହର ମାରିଛି। 14 ତାରିଖରେ ସେ ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ସୂଚନା ଦେଇଛନ୍ତି ବିଧାୟିକା କୁସୁମ ଟେଟେ। 2009ରେ ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ ହାରିଥିଲେ ପ୍ରଦୀପ। ହେଲେ 2014ରେ ବିଜୟଙ୍କୁ ହରାଇଥିଲେ ପ୍ରଦୀପ। ତେବେ 2019ରେ ବିଜୟଙ୍କଠାରୁ ହାରିଥିଲେ ସେ। 19 ନିର୍ବାଚନରେ 6000ରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା ପ୍ରଦୀପ ଭରସା କରି ମଇଦାନକୁ ଓହ୍ଲାଇଛି ବିଜେପି। ତାଙ୍କର କାର୍ଯ୍ୟଦକ୍ଷତା ଏବଂ ସାଂଗଠନିକ କ୍ଷମତା ଆଧାରରେ ପ୍ରାର୍ଥୀ କରିବାକୁ ଦଳ ସ୍ଥିର କରିଛି। କେନ୍ଦ୍ରୀୟ କମିଟି ନାଁ ଘୋଷଣା କରିନଥିଲେ ବି ଏହି ଆହ୍ୱାନକୁ ସ୍ୱୀକାର କରିଛନ୍ତି ପ୍ରଦୀପ। ସେପଟେ ବିଜେଡିରୁ କିଏ ହେବ ପଦ୍ମପୁର ଫେସ୍? ଦିବଙ୍ଗତ ସଦସ୍ୟଙ୍କ ପରିବାରରୁ ନା ବାହାରୁ ହେବେ ପ୍ରାର୍ଥୀ? ଦଳୀୟ ମହଲରେ ତର୍ଜମା ଚାଲିଥିବା ବେଳେ ବରିହାଙ୍କ ପରିବାରରୁ ବି ଦାବି ଉଠୁଛି। ଦଳ ସବୁବେଳେ ଅନୁକମ୍ପା କାର୍ଡ ଖେଳିଥିବା ବେଳେ ଚଳିତ ଥର ବି ହୋଇପାରେ ପୁନରାବୃତ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ରେସ୍ରେ ଆଗରେ ଅଛନ୍ତି ସତ୍ୟଭୂଷଣ ସାହୁ। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ପରେ ଖାଲି ହୋଇପଡ଼ିଛି ପଦ୍ମପୁର ଆସନ। ଏଥିପାଇଁ ଭାରତୀୟ ନିର୍ବାଚନ କମିଶନ ଆସନ୍ତା ଡିସେମ୍ବର 5 ତାରିଖରେ ଉପନିର୍ବାଚନ ହେବ। ଏଥିପାଇଁ ବିଧିବଦ୍ଧ ଭାବରେ ନଭେମ୍ବର 10ରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ହୋଇଛି। ଉପନିର୍ବାଚନକୁ ନେଇ ପ୍ରଶାସନ ପ୍ରସ୍ତୁତ ହେଉଛି। ଅଲଗା ହୋଇସାରିଛନ୍ତି କି ସାନିଆ ସୋଏବ? ଟେନିସ୍ ସେନ୍ସେସନ ଏବଂ ସୋଏବ ମଲିକଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ମଧ୍ୟରେ ପାକିସ୍ତାନ ଏବଂ ୟୁଏଇର ଗଣମାଧ୍ୟମ ସୂଚନା ଅନୁସାରେ ଦୁଇ ଜଣ ତଲାକ ନେଇସାରିଛନ୍ତି। ଏପରିକି ଦୁହିଁଙ୍କ ଛାଡ଼ପତ୍ର ନେଇ ଉଭୟଙ୍କ ନିକଟ ସମ୍ପର୍କୀୟ ସୂଚନା ଦେଇଥିବା ଦାବି କରାଯାଇଛି। ଯଦି ଏକଥା ସତ ହୁଏ, ତେବେ ସାନିଆ ଏବଂ ସୋଏବଙ୍କ ଦୀର୍ଘ 12 ବର୍ଷ ଦାମ୍ପତ୍ୟ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ୟୁନାଇଟେଡ୍ ଆରବ ଏମିରେଟ୍ର ଗଣମାଧ୍ୟମର
ଭାରତର ରାଷ୍ଟ୍ରପତିଙ୍କୁ ଅପମାନ, ତାଙ୍କ ରୂପ ରଙ୍ଗକୁ ନେଇ କଟାକ୍ଷ, ଅପମାନଜନକ ଟିପ୍ପଣୀ, ଏକଥା ଆଉ କେହି ନୁହେଁ କହିଛନ୍ତି ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀ। ସେ ହେଉଛନ୍ତି ବରିଷ୍ଠ ଟିଏମସି ନେତା ମମତା ବାନାର୍ଜୀଙ୍କ ସରକାରରେ ଥିବା ମନ୍ତ୍ରୀ ଅଖିଳ ଗିରି। ରାଷ୍ଟ୍ରପତିଙ୍କ ରଙ୍ଗ ରୂପକୁ ନେଇ ସେ ଆପତ୍ତିଜନକ କଥା କହୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ଅଖିଳ ଗିରି କିଛି ଲୋକଙ୍କୁ ସମ୍ବୋଧନ କରୁଛନ୍ତି, ଯେଉଁଠି ସେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ରୂପକୁ ଅପମାନଜନକ ଟିପ୍ପଣୀ କରୁଛନ୍ତି। ସେ କହିଛନ୍ତି, ଆମେ ରାଷ୍ଟ୍ରପତି ପଦକୁ ଅସମ୍ମାନ କରୁନୁ, କିନ୍ତୁ ସେ କିଭଳି ଦେଖାଯାଆନ୍ତି? ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ବୟାନ ସବୁ ଭଦ୍ରତା ଓ ଶୋଭନୀୟତାର ସୀମାକୁ ଟପି ଯାଇଛି। ଜଣେ ମନ୍ତ୍ରୀ ଏପରି କିଭଳି ଭେଦଭାବପୂର୍ଣ୍ଣ ମନ୍ତବ୍ୟ ଦେଇପାରନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲୋକଙ୍କ ଗହଣରେ ଠିଆ ହୋଇ ଭଦ୍ର ମନ୍ତ୍ରୀ ଜଣକ ଜଣେ ମହିଳା ତଥା ଭାରତର ପ୍ରଥମ ନାଗରିକଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେବା ଓଡ଼ିଶାବାସୀଙ୍କୁ ଆଘାତ ଦେଇଛି। କେବଳ ଓଡ଼ିଶା ନୁହେଁ, ଦେଶବାସୀଙ୍କୁ ଭାବାବେଗକୁ ଆଘାତ ଦେଇଛି। ବିଜେପି ହେଭିୱେଟ୍ ଭଲ ସଂଗଠକ ତଥା ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ହେଲେ ପଦ୍ମପୁରରେ ପ୍ରାର୍ଥୀ। ସିଟ୍ ପୁଣି ଥରେ ଫେରି ପାଇବାକୁ ପ୍ରଦୀପଙ୍କ ଉପରେ ଭରସା କରିଛି ଦଳ। ପ୍ରଦୀପଙ୍କ ନାଁ ନେଇ ଔପଚାରିକ ଘୋଷଣା କଲା ଦଳ। 14 ତାରିଖରେ ସେ ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି। 2009ରେ ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ ହାରିଥିଲେ ପ୍ରଦୀପ। ହେଲେ 2014ରେ ବିଜୟଙ୍କୁ ହରାଇଥିଲେ ପ୍ରଦୀପ। 2019ରେ ବିଜୟଙ୍କଠାରୁ ସେ ପୁଣି ହାରିଥିଲେ। 19 ନିର୍ବାଚନରେ 6000ରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା ପ୍ରଦୀପଙ୍କୁ ଭରସା କରି ମଇଦାନକୁ ଓହ୍ଲାଇବ ବିଜେପି। ତାଙ୍କ କାର୍ଯ୍ୟଦକ୍ଷତା, ସାଂଗଠନିକ କ୍ଷମତା ଆଧାରରେ ପ୍ରାର୍ଥୀ କରିବାକୁ ଦଳ ସ୍ଥିର କରିଛି। କେନ୍ଦ୍ର କମିଟି ନାଁ ଘୋଷଣା କରିଥିବାରୁ ଏହି ଆହ୍ୱାନକୁ ସ୍ୱୀକାର କରିଛନ୍ତି ପ୍ରଦୀପ। ସେପଟେ ବିଜେଡିରୁ କିଏ ହେବେ ପଦ୍ମପୁର ଫେସ୍? ଦିବଙ୍ଗତ ସଦସ୍ୟଙ୍କ ପରିବାରରୁ ନା ବାହାରୁ ହେବେ ପ୍ରାର୍ଥୀ? ଦଳୀୟ ମହଲରେ ତର୍ଜମା ଚାଲିଥିବା ବେଳେ ବରିହାଙ୍କ ପରିବାରରୁ ବି ଦାବି ଉଠିଛି। ଦଳ ସବୁବେଳେ ଅନୁକମ୍ପା କାର୍ଡ ଖେଳୁଥିବା ବେଳେ ଚଳିତ ଥର ବି ହୋଇପାରେ ପୁନରାବୃତ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ରେସ୍ରେ ଆଗରେ ଅଛନ୍ତି ସତ୍ୟଭୂଷଣ ସାହୁ। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ପରେ ଖାଲି ହୋଇପଡ଼ିଛି ପଦ୍ମପୁର ଆସନ। ଏଥିପାଇଁ ଭାରତୀୟ ନିର୍ବାଚନ କମିଶନ ଆସନ୍ତା ଡିସେମ୍ବର 5 ତାରିଖରେ ଉପନିର୍ବାଚନ ହେବ ବୋଲି ଘୋଷଣା କରିଥିଲେ। ଏଥିପାଇଁ ବିଧିବଦ୍ଧ ଭାବେ ନଭେମ୍ବର 10ରେ ବିଜ୍ଞପ୍ତି ପ୍ରକାଶିତ ହୋଇଥିଲା। ଉପନିର୍ବାଚନକୁ ନେଇ ପ୍ରଶାସନ ପ୍ରସ୍ତୁତ ହେଉଛି।
ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ସକାଳ 8ଟାରୁ ସନ୍ଧ୍ୟା 5:30 ଯାଏ ଚାଲିବ ଭୋଟିଂ। 68ଟି ଆସନରେ 412 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 56 ଲକ୍ଷ ଭୋଟର। ମତଦାନ ସୁରୁଖୁରୁରେ ସମ୍ପନ୍ନ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପୂର୍ବ ନିର୍ବାଚନ ଭଳି ଏଥର ବି ମୁଖ୍ୟତଃ ବିଜେପି ଓ କଂଗ୍ରେସ ମଧ୍ୟରେ ଟକ୍କର ହେବ। ଆମ୍ ଆଦମୀ ପାର୍ଟିର ଉପସ୍ଥିତି କିଛି ଆସନରେ ଗଣିତକୁ ଏପଟ ସେପଟ କରିପାରେ। 1985 ପରଠୁ ପାହାଡ଼ି ପ୍ରଦେଶରେ ପ୍ରତି 5 ବର୍ଷରେ ସରକାର ବଦଳୁଥିବା ବେଳେ ଏଥିରେ ବ୍ରେକ୍ ଲଗାଇବାକୁ ଫୁଲଦମ ଲଗାଇ ଦେଇଛି ଶାସକ ବିଜେପି। ଅନ୍ୟପଟେ ସରକାର ବିରୋଧୀ ହାୱାର ଫାଇଦା ନେବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଉଭୟ ଶାସକ ଓ ବିପକ୍ଷ ପାର୍ଟିକୁ କ୍ଷତି ପହଞ୍ଚାଇ ପାରନ୍ତି ବିଦ୍ରୋହୀ ପ୍ରାର୍ଥୀ। ସେପଟେ ଆମ୍ ଆଦମୀ ପାର୍ଟିର ନାରା କିଛି ନୂଆ କରି ଦେଖାଇବେ ହିମାଚଳବାସୀ। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମତାଧିକାର ସାବ୍ୟସ୍ତ କରିଛନ୍ତି। ସରାଜ ପୋଲିଂ ବୁଥ ଯାଇ ଭୋଟ ଦେଇଛନ୍ତି ଜୟରାମ। ଏହି ଆସନରୁ ହିଁ ଜୟରାମ ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅଲଗା ହୋଇସାରିଛନ୍ତି କି ସାନିଆ ସୋଏବ? ଟେନିସ୍ ସେନ୍ସେସନ ଓ କ୍ରିକେଟର ସୋଏବ ମଲିକଙ୍କ ଛାଡ଼ପତ୍ର ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନ ୟୁଏଇ ଗଣମାଧ୍ୟମ କହିବା କଥା, ଦୁଇ ଜଣ ତଲାକ ନେଇସାରିଛନ୍ତି। ଦୁହିଁଙ୍କ ଛାଡ଼ପତ୍ର ନେଇ ଉଭୟଙ୍କ ସମ୍ପର୍କୀୟ ସୂଚନା ବି ଦେଇଛନ୍ତି। ଆଉ ଯଦି ଏ କଥା ସତ ହୁଏ, ତେବେ ସାନିଆ ଓ ସୋଏବଙ୍କ ଦୀର୍ଘ 12 ବର୍ଷର ଦାମ୍ପତ୍ୟ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ୟୁନାଇଟେଡ୍ ଆରବ ଏମିରେଟ୍ସର ସୂଚନା ଅନୁଯାୟୀ, ଗଣମାଧ୍ୟମ ଅନୁଯାୟୀ ଏଠାରେ ଦୁହେଁ ରହୁଥିବା ଘରକୁ ସାନିଆ ଛାଡ଼ି ଦେଇଛନ୍ତି। ଏନେଇ ଔପଚାରିକ ଭାବେ ଘୋଷଣା କରିନାହାନ୍ତି ସାନିଆ ଓ ସୋଏବ। ତେବେ ପାକିସ୍ତାନର ରିପୋର୍ଟ କହୁଛି, ସୋଏବ ମଲିକ ଓ ସାନିଆ ମିର୍ଜା ଏବେ ଅଲଗା ହୋଇସାରିଛନ୍ତି। ଦୁହେଁ ପୁଅ ଇଜହାନ ମଲିକ କୋ ପ୍ୟାରେଣ୍ଟିଂ କରୁଛନ୍ତି, କିନ୍ତୁ ଦୁହେଁ ଏବେ ଏକାଠି ରହୁନାହାନ୍ତି। ଯେଉଁଠି ସାନିଆ ସୋଏବ ରହୁଥିଲେ ଦୁବାଇରେ, ସେ ଘର ଛାଡ଼ି ନିଜ ପାଇଁ ଆଉ ଏକ ଘର ନେଇଛନ୍ତି ସାନିଆ। ଫଳରେ ଦୁବାଇରେ ସେ ପୁଅର କୋ ପ୍ୟାରେଣ୍ଟିଂ କରିପାରିବେ। ବର୍ତ୍ତମାନ ସାନିଆ ଦୁବାଇରେ ଥିବାବେଳେ କ୍ରିକେଟ କାର୍ଯ୍ୟକ୍ରମରେ ପାକିସ୍ତାନରେ ଅଛନ୍ତି ସୋଏବ। ଉଭୟ ଛାଡ଼ପତ୍ର ନେଇ କିଛି ବି ସୂଚନା ଦେଇନଥିଲେ ବି ଗଣମାଧ୍ୟମ ଓ ସାନିଆଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ଜଣାପଡୁଥିଲା ଦୁହିଁଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦକ୍ଷିଣ ଭାରତ ଗସ୍ତର ଆଜି ଦ୍ୱିତୀୟ ଦିନ। ବିଶାଖାପାଟଣାରେ 10,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କରିବେ ମୋଦି। ତେଲେଙ୍ଗାନାର ରାମଗୁଣ୍ଡମ ଆରଏଫସିଏଲ୍ କାରଖାନାକୁ ଜାତି ଉଦ୍ଦେଶ୍ୟରେ କରିବେ ଉତ୍ସର୍ଗ। ଗତକାଲି ବେଙ୍ଗାଲୁରୁରେ 25,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କରିଥିଲେ। ବେଙ୍ଗାଲୁରୁରେ କେମ୍ପେଗୌଡ଼ା ବିମାନବନ୍ଦର ଟର୍ମିନାଲ 2ର ଉଦ୍ଘାଟନ କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ଓ ଭାରତ ଗୌରବ କାଶୀ ଦର୍ଶନ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 260 ଦିନ ବିତିଲାଣି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠୁ ଲମ୍ବା ଯୁଦ୍ଧ, ଯାହା ଏପର୍ଯ୍ୟନ୍ତ ଜାରି ରହିଛି। କେତେବେଳେ କିଏ କାହା ଉପରେ ଭାରି ପଡୁଛି ମୁସ୍କିଲ କହିବା। ତେବେ କେତେବେଳେ ମସ୍କୋ ସେନା ୟୁକ୍ରେନ୍ର ପ୍ରମୁଖ ସହରକୁ ନିଜ ଦଖଲକୁ ନେଉଛି ତ କେତେବେଳେ ୟୁକ୍ରେନ୍ ସେନା କରୁଛନ୍ତି କମ୍ବ୍ୟାକ୍। ଖେରସେନକୁ ନେଇ ଆସିଛି ନୂଆ ମୋଡ଼। ଦକ୍ଷିଣ ୟୁକ୍ରେନ୍ର ଖେରସେନରୁ ରୁଷର ସୈନ୍ୟ ପ୍ରତ୍ୟାହାର କରିବା ପରେ ୟୁକ୍ରେନ୍ ସେନା ଖେରସେନ ସହରକୁ ପୁଣି ଥରେ ନିଜ କବ୍ଜାକୁ ନେଇଛନ୍ତି। ପୁଣି ଥରେ ୟୁକ୍ରେନ୍ ଅଧୀନକୁ ଫେରିଆସିଛି ଖେରସେନ। ୟୁକ୍ରେନ୍ ସେନା ଖେରସେନରେ ପ୍ରବେଶ କରିଛନ୍ତି ବୋଲି ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରୀ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏଥିସହ ଯେଉଁ ରୁଷିଆ ସେନା ଖେରସେନ ସହରରେ ଅଛନ୍ତି, ସେମାନେ ଆତ୍ମସମର୍ପଣ କରନ୍ତୁ ବୋଲି କହିଛି ୟୁକ୍ରେନ୍। ଗତ 9 ତାରିଖରେ ଖେରସେନରୁ ସୈନ୍ୟ ପ୍ରତ୍ୟାହାର ନେଇ ଘୋଷଣା କରିଥିଲା ରୁଷିଆ। ୟୁକ୍ରେନ୍ ଯୁଦ୍ଧ ଦାୟିତ୍ୱରେ ଥିବା ରୁଷିଆର କମାଣ୍ଡର ଜେନେରାଲ ସର୍ଗେଇ ସୁରୋଭିକିନଙ୍କ ପରାମର୍ଶ କ୍ରମେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ଏ ନିଷ୍ପତ୍ତି ନେଇଥିଲେ। ଏହାପରେ ରୁଷିଆର ସୈନ୍ୟମାନେ ଡିନିପ୍ରୋ ନଦୀର ସେ ପାଖକୁ ଚାଲିଯାଇଥିଲେ। ରୁଷିଆ ସୈନ୍ୟଙ୍କ ପ୍ରତ୍ୟାବର୍ତ୍ତନ ସହ ୟୁକ୍ରେନ୍ ସୈନ୍ୟ ସେଠାରେ ପହଞ୍ଚିଥିଲେ। ସାଧାରଣ ଲୋକେ ୟୁକ୍ରେନ୍ ସୈନ୍ୟକୁ ସ୍ୱାଗତ କରିଥିଲେ, ୟୁକ୍ରେନ୍ ପତାକା ଉଡ଼ାଇଛନ୍ତି। ଅନ୍ୟପଟେ ଏହା ରୁଷିଆ ସୈନ୍ୟଙ୍କ ପରାଜୟ ବୋଲି ୟୁକ୍ରେନ୍ କହିଛି। ୟୁକ୍ରେନ୍ ସୈନ୍ୟଙ୍କ ପ୍ରବଳ ଆକ୍ରମଣ ଯୋଗୁଁ ରୁଷିଆ ସୈନ୍ୟ ପଳାୟନ କରିଛନ୍ତି। ୟୁକ୍ରେନ୍ ସୈନ୍ୟ ପ୍ରବଳ ଆକ୍ରମଣ କରି ରୁଷିଆ ସୈନ୍ୟଙ୍କ କବଳରୁ ଖେରସେନର 12ଟି ଜନବସତିକୁ ମୁକ୍ତ କରିଛି। ୟୁକ୍ରେନ୍ ଯୁଦ୍ଧରେ ଏଯାଏଁ ପ୍ରାଣ ହରାଇଲେଣି ବା ଆହତ ହେଲେଣି 1 ଲକ୍ଷରୁ ଅଧିକ ରୁଷିଆର ସୈନିକ। ଏ ପ୍ରକାର ଆକଳନ କରିଛନ୍ତି ଆମେରିକାର ଜଣେ ବରିଷ୍ଠ ସେନା ଅଧିକାରୀ। ୟୁକ୍ରେନ୍ ବି 40,000 ନାଗରିକଙ୍କୁ ହରାଇଥିବା ଆମେରିକାର ଜେନେରାଲ ମାର୍କ ମିଲେ କହିଛନ୍ତି। ଲକ୍ଷାଧିକ ଲୋକ ନିଜ ଘରଦ୍ୱାର ଛାଡ଼ି ପଳାଇଛନ୍ତି। ୟୁକ୍ରେନ୍ର 2400 କମ୍ବାଟ୍ ଏୟାରକ୍ରାଫ୍ଟ ନଷ୍ଟ ହୋଇଛି। 330 ଲଢୁଆ ଯୁଦ୍ଧ ବିମାନ ଧ୍ୱଂସ ପାଇଛି।
ୟୁକ୍ରେନର ସେନାର 21,000ରୁ ଅଧିକ ଆଧୁନିକ ଯୁଦ୍ଧ ଉପକରଣ ନଷ୍ଟ ହୋଇଯାଇଛି। ରଣନୀତିକ ଦୃଷ୍ଟିକୋଣରୁ ଖେରସେନ ସହର ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁ ଖେରସେନରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଘୋଷଣା କରିଛନ୍ତି। ଏହା ପଛର କାରଣ ଭାବେ କୁହାଯାଇଛି, ୟୁକ୍ରେନ ସେନା ଦ୍ୱାରା ଖେରସେନରେ ଜୋରଦାର ଗୁଳିଗୋଳା ବର୍ଷା ହେଉଛି। ତେଣୁ ରୁଷିଆ ଏହାର ସମସ୍ତ ସୈନିକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଚାହୁଁଛି। ଅନ୍ୟପଟେ ୟୁକ୍ରେନ କହିଛି, ରୁଷିଆ ଖେରସେନକୁ ଧ୍ୱଂସସ୍ତୂପରେ ପରିଣତ କରିଦେବ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପରାମର୍ଶଦାତା କହିଛନ୍ତି, ରୁଷିଆ ଖେରସେନକୁ ଏକ ମୃତକଙ୍କ ସହରରେ ପରିଣତ କରି ନିଜ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛି। ନିପ୍ରୋ ନଦୀର ଅନ୍ୟ ପାଖରୁ ରୁଷିଆ ଏହି ସହର ଉପରେ ଆକ୍ରମଣ କରିପାରେ। ଆସନ୍ତା ସପ୍ତାହରେ ଇଣ୍ଡୋନେସିଆର ବାଲିରେ ହେବାକୁ ଯାଉଛି G20 ବୈଠକ, ଯେଉଁଥିରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୋଗ ଦେଇ ନ ପାରନ୍ତି। ଇଣ୍ଡୋନେସିଆରେ ଥିବା ରୁଷିଆ ଦୂତାବାସ ପକ୍ଷରୁ ଏହା ଜଣାପଡ଼ିଛି। ବୈଠକରେ ରୁଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ପ୍ରତିନିଧିତ୍ୱ କରିପାରନ୍ତି। ପୁଟିନ ଏହି ବୈଠକରେ ଭର୍ଚୁଆଲରେ ଯୋଗ ଦେବେ ନା ନାହିଁ ସେ ନେଇ ନିଷ୍ପତ୍ତି ନେଇନାହାନ୍ତି। ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ପଶ୍ଚିମ ରାଷ୍ଟ୍ରମାନେ ପୁଟିନଙ୍କ ଉପରେ ଚାପ ପକାଇ ଚାଲିଥିବା ବେଳେ ବୈଠକରେ ଯୋଗ ନ ଦେଇ ପୁଟିନ ଏହାକୁ ଏଡ଼ାଇ ଦେଇପାରନ୍ତି। G20 ବୈଠକରେ ଅଧ୍ୟକ୍ଷତା କରୁଥିବା ବୈଠକକୁ ପୁଟିନଙ୍କୁ ଆମନ୍ତ୍ରିତ ନ କରିବା ପାଇଁ ପଶ୍ଚିମ ରାଷ୍ଟ୍ର ଚାପ ପକାଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ବି ଗତ ମାର୍ଚ୍ଚରେ କହିଥିଲେ, ରୁଷକୁ G20ରୁ ବାହାର କରାଯିବା ଉଚିତ। କିନ୍ତୁ ଇଣ୍ଡୋନେସିଆ ପଶ୍ଚିମ ରାଷ୍ଟ୍ରର ଚାପକୁ ଖାତିର କରିନାହିଁ ଏବଂ ଆବଶ୍ୟକ ନିଷ୍ପତ୍ତି ନେଇଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ବି ଇଣ୍ଡୋନେସିଆ ଏହି ବୈଠକକୁ ଅତିଥି ଭାବେ ଆମନ୍ତ୍ରଣ କରିଛି। କିନ୍ତୁ ଜେଲେନ୍ସ୍କି କହିଛନ୍ତି, ପୁଟିନ ଯଦି G20 ସମ୍ମିଳନୀରେ ଯୋଗ ଦେବେ ତେବେ ସେ ଯୋଗ ଦେବେ ନାହିଁ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ G20 ସମ୍ମିଳନୀରେ ଯୋଗ ଦେଇପାରନ୍ତି। ବୈଠକରେ ଜିନପିଙ୍ଗ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କୁ ଭେଟିବେ। ଫ୍ଲୋରିଡାରେ ସାମୁଦ୍ରିକ ଝଡ଼ ନିକୋଲେର ତାଣ୍ଡବ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି, ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ। 3,30,000ରୁ ଅଧିକ ଘର, ବ୍ୟବସାୟିକ ପ୍ରତିଷ୍ଠାନ ଏବେ ଅନ୍ଧାରରେ ରହିଥିଲା। ବାତ୍ୟା ଧୀରେ ଧୀରେ ଦୁର୍ବଳ ହୋଇଥିଲେ ବି ପ୍ରବଳ ବର୍ଷା ପବନ ଦେଖିବାକୁ ମିଳିଥିଲା। ଅନେକ ସ୍ଥାନରେ ବନ୍ୟା ସୃଷ୍ଟି ହୋଇଛି। ଗୁରୁବାର ରାତିରେ ଫ୍ଲୋରିଡାର ଭୋର ବିଚ୍ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ସାମୁଦ୍ରିକ ଝଡ଼ ନିକୋଲେ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଥିଲା ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ। ବହୁ ସ୍ଥାନରେ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବା ସହ ଘରର ଛାତ ଉଡ଼ିଯାଇଥିଲା। ବର୍ଷା ପବନ ଲାଗି ରହିଥିବାରୁ ଫ୍ଲୋରିଡାରେ ବିମାନ ସେବା ପ୍ରଭାବିତ ହୋଇଛି। ସବୁ ବିମାନ ସେବା ବନ୍ଦ ରଖାଯାଇଛି। ସ୍କୁଲ କଲେଜ ବନ୍ଦ ରହିଛି। ଗୁରୁବାର ଅପରାହ୍ନରେ ଏହା ଟମ୍ପାଠାରୁ 105 ମାଇଲ ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ପ୍ରାୟ 40 ବର୍ଷ ପରେ ନଭେମ୍ବର ମାସରେ ଫ୍ଲୋରିଡାରେ ଏଭଳି ହରିକେନ୍ ମାଡ଼ ହୋଇଥିଲା। ଦିଲ୍ଲୀ ଏମସିଡି ନିର୍ବାଚନ ପାଇଁ କେଜରିୱାଲଙ୍କ 10 ଟିକିଆ ଗ୍ୟାରେଣ୍ଟି ପତ୍ର। ଦିଲ୍ଲୀ ଏମସିଡି ନିର୍ବାଚନରେ 10ଟି ଗ୍ୟାରେଣ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅଳିଆ ପାହାଡ଼କୁ ସଫା କରିବା ସହ ରାସ୍ତା ସୌନ୍ଦର୍ଯ୍ୟକରଣ, ଏମସିଡିକୁ ଦୁର୍ନୀତିମୁକ୍ତ କରିବାକୁ ପ୍ରତିଶ୍ରୁତି ଦେଲେ କେଜରିୱାଲ। ପାର୍କିଂ ସହ ବୁଲା ଜୀବଜନ୍ତୁଙ୍କ ପାଇଁ ହେଉଥିବା ସମସ୍ୟାର ସମାଧାନ। ଶିକ୍ଷା, ସ୍ୱାସ୍ଥ୍ୟ ସହ ସୁନ୍ଦର ପାର୍କ ନିର୍ମାଣ କରିବାକୁ ଗ୍ୟାରେଣ୍ଟି ଦେଲେ ଆପ୍ ମୁଖ୍ୟ। ଏମସିଡି କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ସହ ବ୍ୟବସାୟୀଙ୍କୁ ସମସ୍ୟା ସୁଧାରିବା ନେଇ ପ୍ରତିଶ୍ରୁତି ଦେଇଛି ଆପ୍। ତେବେ କେଜରିୱାଲଙ୍କ ଏହି ପ୍ରତିଶ୍ରୁତି ଭୋଟରଙ୍କୁ କେତେ ଆକୃଷ୍ଟ କରିପାରିଲା ତା ଉପରେ ଏବେ ସମସ୍ତଙ୍କ ନଜର। ବିଲକିସ୍ ବାନୋ ଗଣଦୁଷ୍କର୍ମକାରୀ ତାଙ୍କ ପରିବାର 9 ସଦସ୍ୟଙ୍କୁ ହତ୍ୟା କରିଥିବା 11 ଦୋଷୀଙ୍କ ମୁକ୍ତିକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ ଚର୍ଚ୍ଚାକୁ ଆସିଛନ୍ତି ଗୁଜରାଟର ଗୋଧ୍ରା ବିଧାନସଭା ଆସନର ବିଜେପି ପ୍ରାର୍ଥୀ। 11 ଦୋଷୀଙ୍କୁ ସଂସ୍କାରୀ ବ୍ରାହ୍ମଣ କହିଥିବା ଚନ୍ଦ୍ର ସିଂ ରାଉଲଜୀ ହୋଇଛନ୍ତି ବିଜେପିର ଗୋଧ୍ରା ପ୍ରାର୍ଥୀ। ଏଥର ନିର୍ବାଚନରେ ବିଜେପି ବହୁ ସିଟିଂ ବିଧାୟକଙ୍କ ଟିକେଟ ମିଳି କାଟିଛି, କିନ୍ତୁ ଚନ୍ଦ୍ର ସିଂ ରାଉଲଜୀଙ୍କର ନୁହେଁ। 6 ଥର ଗୋଧ୍ରା ଆସନରୁ ଜିତିଥିବା ଚନ୍ଦ୍ର ସିଂଙ୍କୁ ପୁଣି ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଗୋଧ୍ରା ପରବର୍ତ୍ତୀ ହିଂସାକାଣ୍ଡରେ ଆକ୍ରୋଶର ଶିକାର ହୋଇଥିଲେ ବିଲକିସ୍ ବାନୋ ଓ ତାଙ୍କ ପରିବାର। ଜୀବନ ବଞ୍ଚାଇବା ଭୟରେ ସେମାନେ ରାଜ୍ୟ ଛାଡ଼ି ପଳାଉଥିଲେ। କିଛି ଲୋକଙ୍କୁ ଦେଖି ବିଲରେ ଲୁଚି ଯାଇଥିଲେ, କିନ୍ତୁ ଖସି ପାରିନଥିଲେ। ସେତେବେଳେ 5 ମାସର ଗର୍ଭବତୀ ଥିବା ବିଲକିସ୍ଙ୍କୁ ଦୁର୍ବୃତ୍ତମାନେ ଗଣଦୁଷ୍କର୍ମ କରିଥିଲେ। ତାଙ୍କ ପରିବାରର 9 ଜଣ ସଦସ୍ୟଙ୍କୁ ହତ୍ୟା କରିଥିଲେ। ବିଲକିସ୍ଙ୍କ 3 ବର୍ଷର ଝିଅକୁ ମଧ୍ୟ ମାରିଦେବାକୁ ପଛାଇ ନଥିଲେ। ଏ ଘଟଣାରେ ମୁମ୍ବାଇ ସିବିଆଇ କୋର୍ଟ 11 ଦୋଷୀଙ୍କୁ ଆଜୀବନ ସଜା ଶୁଣାଇଥିଲେ, କିନ୍ତୁ ଗୁଜୁରାଟ ସରକାରଙ୍କ ଅନୁମୋଦନ କ୍ରମେ ଗତ ସ୍ୱାଧୀନତା ଦିବସରେ ସେମାନଙ୍କୁ ମୁକ୍ତ କରାଯାଇଛି। ଦୋଷୀଙ୍କ ମୁକ୍ତି ପାଇଁ ଗୁଜୁରାଟ ସରକାର ଗଠନ କରିଥିବା କମିଟିରେ ଥିଲେ ଚନ୍ଦ୍ର ସିଂ ରାୱଲଜୀ। କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀଙ୍କୁ ସାଥ ଦେଲେ ଶିବସେନା ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ଆଦିତ୍ୟ ଠାକରେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ ଯାତ୍ରା ଏବେ ମହାରାଷ୍ଟ୍ର ଦେଇ ଯାଉଛି। ତେବେ ହିଙ୍ଗୋଲିରେ ରାହୁଲଙ୍କ ସହ ଚାଲିଛନ୍ତି ଆଦିତ୍ୟ ଠାକରେ। ଉଦ୍ଧବ ଠାକରେ ସରକାର କିଛି ପୂର୍ବତନ ବିଧାୟକ ବି ଆଦିତ୍ୟଙ୍କ ସହ ଆସିଥିଲେ।
ରାଜନୈତିକ ଆଦର୍ଶବାଦ ଦୃଷ୍ଟିକୋଣରୁ କଂଗ୍ରେସ ଓ ଶିବସେନା ବିପରୀତ ମୁଖୀ ଥିଲେ, କିନ୍ତୁ 2019 ମହାରାଷ୍ଟ୍ର ନିର୍ବାଚନ ପରେ ଏନ୍ସିପି ସହ ମିଶି କଂଗ୍ରେସ ଉଦ୍ଧବ ଠାକରେ ସରକାରକୁ ସମର୍ଥନ ଦେବା ପରେ ଦୁଇ ଦଳଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଛି। ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବାକୁ ଉଦ୍ଧବ ଠାକରେଙ୍କୁ ରାହୁଲ ନିମନ୍ତ୍ରଣ କରିଥିଲେ, କିନ୍ତୁ କୌଣସି କାରଣ ପାଇଁ ସେ ଆସିପାରି ନଥିବା ବେଳେ ସାମିଲ ହୋଇଛନ୍ତି ତାଙ୍କ ପୁଅ ଆଦିତ୍ୟ ଠାକରେ।
ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ସକାଳ 8ଟାରୁ ସନ୍ଧ୍ୟା 5:30 ଯାଏଁ ଚାଲିବ ଭୋଟିଂ। 68 ଆସନରେ 412 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପାଖାପାଖି 56 ଲକ୍ଷ ଭୋଟର। ମତଦାନ ସୁରୁଖୁରୁରେ ସମ୍ପନ୍ନ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପୂର୍ବ ନିର୍ବାଚନ ଭଳି ଏଥର ବି ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏବେ ଟକ୍କର ହେବ। ତେବେ ଆମ୍ ଆଦମୀ ପାର୍ଟିର ଉପସ୍ଥିତି କିଛି ଆସନରେ ଗଣିତକୁ ଏପଟ ସେପଟ କରିପାରେ। 1985 ପରଠାରୁ ପାହାଡ଼ି ପ୍ରଦେଶରେ ପ୍ରତି 5 ବର୍ଷରେ ସରକାର ବଦଳୁଥିବା ବେଳେ ଏଥିରେ ବ୍ରେକ୍ ଲଗାଇବାକୁ ଫୁଲ୍ ଦମରେ ଲଗାଇ ଦେଇଛି ଶାସକ ବିଜେପି। ଅନ୍ୟପଟେ ସରକାର ବିରୋଧୀ ହାୱାର ଫାଇଦା ନେବା।
ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 6 ହତ୍ୟାକାରୀଙ୍କୁ ମୁକ୍ତ କଲେ ସୁପ୍ରିମକୋର୍ଟ। ସନ୍ତୋଷଜନକ ଆଚରଣ ଆଧାରରେ ସୁପ୍ରିମକୋର୍ଟ ନଳିନୀ ଓ ରବିଚନ୍ଦ୍ରଙ୍କ ସମେତ 6 ଜଣଙ୍କୁ ମୁକ୍ତି ଦେଇଛନ୍ତି। ପୂର୍ବରୁ ଅନ୍ୟ ଜଣେ ଦୋଷୀ ଗତ ମେ ମାସରେ ଜେଲରୁ ମୁକୁଳିଥିଲେ ପେରାରିଭାଲାନ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ବିଆର୍ ଗାଭାଇ ଏବଂ ଜଷ୍ଟିସ୍ ବିଭି ନାଗରତ୍ନଙ୍କ ଖଣ୍ଡପୀଠ ସନ୍ତୋଷଜନକ ଆଚରଣ ଆଧାରରେ ନଳିନୀ ଶ୍ରୀହରନ, ରବିଚନ୍ଦ୍ରନ, ସନ୍ଥାନ ମୁରୁଗନ, ରବର୍ଟ ପାୟର୍ସ ଏବଂ ଜୟକୁମାରଙ୍କୁ ମୁକ୍ତ କରିଛନ୍ତି। ଖଣ୍ଡପୀଠ କହିଛନ୍ତି, ପେରାରିଭାଲନ ମାମଲାରେ କୋର୍ଟଙ୍କ ରାୟ ଏହି 6 ଜଣଙ୍କ କ୍ଷେତ୍ରରେ ବି ପ୍ରଯୁଜ୍ୟ। 2022 ମେ 18 ତାରିଖରେ ସୁପ୍ରିମକୋର୍ଟ ସମ୍ବିଧାନର ଧାରା 142 ଅନୁସାରେ ସ୍ୱତନ୍ତ୍ର କ୍ଷମତା ବ୍ୟବହାର କରି ପେରାରିଭାଲନଙ୍କୁ ଜେଲରୁ ମୁକ୍ତି ଦେଇଥିଲେ। ନଳିନୀ ଓ ରବିଚନ୍ଦ୍ରନ ଗତ ବର୍ଷ ଡିସେମ୍ବର 27ରୁ ପାରୋଲରେ ଅଛନ୍ତି। ସୁପ୍ରିମକୋର୍ଟଙ୍କ ଫଇସଲା ପରେ ନ୍ୟୁଜ୍ 18କୁ ପ୍ରତିକ୍ରିୟା ଦେଇଛନ୍ତି ନଳିନୀ ଶ୍ରୀହରନ। ଶେଷରେ ତାଙ୍କୁ ନ୍ୟାୟ ମିଳିଥିବା ସେ କହିଛନ୍ତି। ଲୋକେ ତାଙ୍କୁ କ'ଣ କହୁଛନ୍ତି ସେଥିରେ ଯାଏସ ନାହିଁ। ତାମିଲନାଡୁର ସମସ୍ତ ଜନତାଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ସେ ଆତଙ୍କବାଦୀ ନୁହନ୍ତି। ନ୍ୟାୟାଳୟଙ୍କ ନ୍ୟାୟରେ ତାଙ୍କର ପରିବାର ବହୁତ ଖୁସି ଥିବା ସେ କହିଛନ୍ତି। ଆରପାରିରେ ଟେଲି ଅଭିନେତା ସିଦ୍ଧାନ୍ତ ବୀର ସୂର୍ଯ୍ୟବଂଶୀ ମୁମ୍ବାଇର ଏକ ଜିମ୍ରେ ୱାର୍କଆଉଟ୍ କରୁଥିବା ସମୟରେ ହୃଦଘାତର ଶିକାର ହୋଇଥିଲେ। ତାର ତୁରନ୍ତ ତାଙ୍କୁ ନିକଟସ୍ଥ କୋକିଲାବେନ ହସ୍ପିଟାଲକୁ ନିଆଯାଇଥିଲା। 46 ବର୍ଷୀୟ ଅଭିନେତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। ସିଦ୍ଧାନ୍ତଙ୍କ ଏଭଳି ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ସାଙ୍ଗସାଥୀ ଓ ଫ୍ୟାନ୍। ଏନେଇ ଅଧିକ ତଦନ୍ତ ଜାରି ରଖିଛି ଓଶିବାରା ପୋଲିସ। ସିଦ୍ଧାନ୍ତ ସୁପର ମଡେଲ ଆଲେସିଆ ରାୱତଙ୍କୁ ବିବାହ କରିଥିଲେ। ତାଙ୍କର 2ଟି ସନ୍ତାନ ଅଛନ୍ତି। ସିଦ୍ଧାନ୍ତଙ୍କ ମୃତ୍ୟୁକୁ ନେଇ ବିଭିନ୍ନ କଳାକାର ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ରାଜୁ ଶ୍ରୀବାସ୍ତବ ବି ଜିମ୍ରେ ୱାର୍କଆଉଟ୍ ବେଳେ ହୃଦଘାତର ଶିକାର ହୋଇଥିଲେ। କିଛିଦିନ ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରିବା ପରେ ଶେଷରେ ଆରପାରିକୁ ଚାଲିଯାଇଥିଲେ। ଆଉ ଏବେ ସିଦ୍ଧାନ୍ତଙ୍କ ମୃତ୍ୟୁକୁ ବି ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ମଲା ମଣିଷ ଗିରଫ। 24 ବର୍ଷ ତଳେ ମୃତ ବୋଲି ଘୋଷଣା ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଏବେ ଗିରଫ କରିଛି ଦିଲ୍ଲୀ ପୋଲିସ। 1991ରେ ଏକ ଚୋରି ମାମଲାରେ ସେ ସମ୍ପୃକ୍ତ ଥିଲେ। 1998ରେ ସମସ୍ତ ସରକାରୀ କାଗଜପତ୍ରରେ ତାଙ୍କୁ ମୃତ ଦର୍ଶାଯାଇଥିଲା। ଆଉ ଏହାପରେ ମାମଲାର ଫାଇଲରେ ଗଣ୍ଠି ପକାଇଥିଲେ କୋର୍ଟ। ତେବେ ଦିଲ୍ଲୀର ବାୱନା ଥାନା ପୋଲିସକୁ ଏବେ ଗୁଇନ୍ଦା ସୂଚନା ମିଳିଥିଲା। ସମ୍ପୃକ୍ତ ବ୍ୟକ୍ତି ଦିଲ୍ଲୀରେ ଥିବା ସୂଚନା ମିଳିବା ପରେ ତାଙ୍କୁ ଧରିବାକୁ ଜାଲ ବିଛାଇଥିଲା ପୋଲିସ। ଏବେ ସେ ପୋଲିସ ନିଟ୍ରେ ପଡ଼ିଥିବା ବେଳେ ତାଙ୍କୁ ପଚରାଉଚରା ଚାଲିଛି। ସରକାରୀ କାଗଜପତ୍ରରେ ତାଙ୍କୁ ମୃତ ଦର୍ଶାଇବାକୁ କେଉଁ ବ୍ୟକ୍ତି ସହଯୋଗ କରିଥିଲେ ସେ ନେଇ ପଚରାଉଚରା କରୁଛି ପୋଲିସ। ସେପଟେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ପେଣ୍ଡିଂ ଥିବା ଚୋରି ମାମଲାର ଫାଇଲ ଖୋଲିଛନ୍ତି କୋର୍ଟ। ଖୋଲୁଛି ଅର୍ଚ୍ଚନା ଓ ଜଗବନ୍ଧୁଙ୍କର କଳା ସାମ୍ରାଜ୍ୟର ଗୁମର। ଅଧିକ ଖୋଳତାଡ଼ ପାଇଁ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 15 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଇଡି। କୋର୍ଟ 10 ଦିନିଆ ରିମାଣ୍ଡ ପାଇଁ ଇଡିକୁ ଅନୁମତି ଦେଇଛନ୍ତି। ଚଢ଼ାଉ ବେଳେ ଇଡି ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି 1.5 କୋଟି ଟଙ୍କା। 2017 ପରଠାରୁ ଏହି ଟଙ୍କା ନଗଦ ଆକାରରେ ଡିପୋଜିଟ୍ ହୋଇଛି। ଏ ଡିଏମ୍ଓ ବ୍ୟାଙ୍କ ଜରିଆରେ ଟଙ୍କା ଡିପୋଜିଟ୍ ହୋଇଥିବା ଜଣାପଡ଼ିଛି। କିଏ ଓ କାହିଁକି ଟଙ୍କା ଡିପୋଜିଟ୍ କରିଛି ତାର ତଦନ୍ତ କରୁଛି ଇଡି। ଖଗେଶ୍ୱର ତଦନ୍ତରେ ସହଯୋଗ କରିନଥିଲା, ବାରମ୍ବାର ଠିକଣା ବଦଳାଇ ଚାଲିଥିଲା। ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ନାଁରେ ଥିବା ମାମଲାରେ ଅର୍ଚ୍ଚନାଙ୍କ ଜାମିନ ନେଇ ଆଉ ଏକ ତାରିଖରେ ପୁଣି କୋର୍ଟ କରିବେ ଶୁଣାଣି। ଆସନ୍ତା 17 ତାରିଖରେ ପୁଣି ହେବ ଶୁଣାଣି। ଏନେଇ କୋର୍ଟଙ୍କ ନିର୍ଦ୍ଦେଶ ପରେ ସୂଚନା ଦେଇଛନ୍ତି ଅର୍ଚ୍ଚନାଙ୍କ ଓକିଲ। ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ ଥିଲେ ବି ସେ ନିର୍ଦ୍ଦୋଷ ବୋଲି ଗଣମାଧ୍ୟମ ଆଗରେ ପୁଣି ଦୋହରାଇଛନ୍ତି ଓକିଲ। ତାଙ୍କୁ ଜାମିନ ପାଇଁ କୋର୍ଟଙ୍କ ଉପରେ ଭରସା ଥିବା ସେ କହିଛନ୍ତି। କୋର୍ଟଙ୍କ ଆଗାମୀ ତାରିଖକୁ ଅପେକ୍ଷା ବୋଲି ଓକିଲ କହିଛନ୍ତି। ପୁଣି ନକ୍ସଲ ଓ ସୁରକ୍ଷା ବାହିନୀ ମଧ୍ୟରେ ମୁହାଁମୁହିଁ ଗୁଳି ବିନିମୟ। ଏସ୍ଓଜି ଯବାନ ମାଓବାଦୀଙ୍କ ଭିତରେ ଗୁଳି ବିନିମୟରେ ଦୁଇ ମାଓବାଦୀ ଆହତ ନିହତ ହୋଇଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ମଳିପଦର ଜଙ୍ଗଲରେ ଏଭଳି ଘଟଣା ଘଟିଛି। ଗତକାଲି ଏସ୍ଓଜି ଯବାନ କମ୍ବିଂ କରୁଥିବା ବେଳେ ମାଓବାଦୀଙ୍କ ଗୁଳି ବିନିମୟ ହୋଇଥିଲା। ଦୀର୍ଘ ସମୟ ଧରି ଗୁଳି ବିନିମୟ ପରେ ଯବାନଙ୍କ ଗୁଳିରେ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ପ୍ରକାଶ ପାଇଲା 2021ର ଓଜେଏସ୍ ପରୀକ୍ଷା ଫଳ। 50 ଜଣ କୃତକାର୍ଯ୍ୟ ହୋଇଥିବା ଓପିଏସ୍ସିର ସୂଚନା ଦେଇଛି। ପୁଅଙ୍କୁ ପଛରେ ପକାଇ ପ୍ରଥମ ତିନୋଟି ସ୍ଥାନରେ ଅଛନ୍ତି ଝିଅ। ଏଥର ଟପ୍ପର ହୋଇଛନ୍ତି ଆଦ୍ୟାଶା ମିଶ୍ର। ଚେତନା ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ଥିବାବେଳେ ତୃତୀୟ ସ୍ଥାନରେ ଅଛନ୍ତି ଏ ଗୀତାଞ୍ଜଳି ନାଇଡୁ। ଚତୁର୍ଥ ସ୍ଥାନରେ ଅଛନ୍ତି ବିଭୁ ପ୍ରସାଦ ନାୟକ। ପଞ୍ଚମ ସ୍ଥାନରେ ସୁମିତା ରଥ, ଷଷ୍ଠରେ ରାଜଲକ୍ଷ୍ମୀ ମହାନ୍ତି, ସପ୍ତମରେ ରାଜେଶ ମିଶ୍ର, ଅଷ୍ଟମରେ ସୁମିତ୍ରା ମିଶ୍ର, ନବମରେ ସୀତେଶ ମହାନ୍ତି, ଦଶମ ସ୍ଥାନରେ ବିନାୟକ ପ୍ରସାଦ ସାହୁ ଅଧିକାରୀ। ଉତ୍ତୀର୍ଣ୍ଣ ହୋଇଥିବା 50 ଜଣଙ୍କ ମଧ୍ୟରେ 28 ଜଣ ମହିଳା ଅଛନ୍ତି। ଉତ୍ତୀର୍ଣ୍ଣ ପ୍ରାର୍ଥୀ ସିଭିଲ ଜଜ୍ ଭାବେ ନିଯୁକ୍ତ ହେବେ। ଏଣିକି ସରକାରୀ ହାଇସ୍କୁଲରେ ଖାଲି ରହିବନି ଶିକ୍ଷକ ପଦବୀ। ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। 4848ଟି ହାଇସ୍କୁଲର ଶିକ୍ଷକ ପଦବୀ ପୂରଣ ହେବ। 7540 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ହୋଇଛି। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଜିଟି ସଂସ୍କୃତ ହିନ୍ଦୀ ଶିକ୍ଷକ ନିଯୁକ୍ତ ହେବେ। ସେହିପରି ଉର୍ଦ୍ଦୁ, ତେଲୁଗୁ ଶାରୀରିକ ଶିକ୍ଷକ ବି ନିଯୁକ୍ତ ହେବେ। ଗତବର୍ଷ 13,000ରୁ ଅଧିକ ଶିକ୍ଷକ ନିଯୁକ୍ତ ହୋଇଥିଲେ। ବାଲିଯାତ୍ରାର ଆଜି ହେଉଛି ପଞ୍ଚମ ଦିନ। ଗତକାଲି ସନ୍ଧ୍ୟାରେ ବାଲିଯାତ୍ରାରେ ଅସମ୍ଭବ ଭିଡ଼ ହୋଇଥିଲା। ହଜାର ହଜାର ଦର୍ଶକ ବାଲିଯାତ୍ରା ପଡ଼ିଆ ବୁଲିବାକୁ ଯାଇଥିଲେ। ସହରରେ ପ୍ରବଳ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଭିଡ଼ ଯୋଗୁଁ ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା କଟକର ସମସ୍ତ ରାସ୍ତା ଜାମ୍ ହୋଇଯାଇଥିଲା। ବ୍ରହ୍ମପୁର ଏମକେସିଜି ମେଡିକାଲର ଷ୍ଟାଫ୍ ନର୍ସ ଶିବାନୀ ଦାସ ପାଇଲେ ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର। ନିଜର ନିଷ୍ଠାପର ସେବା ଯୋଗୁଁ ତାଙ୍କୁ ଏହି ପୁରସ୍କାର ମିଳିଛି। କରୋନା ଭଳି ମହାମାରୀ ବେଳେ ସମସ୍ତେ ଭୟଭୀତ ହୋଇ ଘରର ଚାରିକାନ୍ଥରେ ରହୁଛନ୍ତି। ସେ ମେଡିକାଲରେ ରୋଗୀଙ୍କ ସେବାରେ ଲାଗି ପଡ଼ିଥିଲେ। ଗତ 7 ତାରିଖରେ ଶିବାନୀ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇବା ପରେ ବ୍ରହ୍ମପୁର ଫେରିଛନ୍ତି। ବ୍ରହ୍ମପୁରକୁ ଫେରିବା ପରେ ତାଙ୍କ ସହକର୍ମୀମାନେ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ଏଭଳି ସେବା ଚାକିରି ଜୀବନ ଶେଷ ହେବା ପରେ ମଧ୍ୟ ଜାରି ରଖିବି ବୋଲି ଓ ଶରୀରରେ ଶେଷ ନିଶ୍ୱାସ ଥିବା ଯାଏ ସେବା କରିବି ବୋଲି କହିଛନ୍ତି ଶିବାନୀ। ଏଭଳି ପୁରସ୍କାର ମିଳିବା କେବଳ ଯେ ଶିବାନୀଙ୍କ ପାଇଁ ଗର୍ବ ତା ନୁହେଁ, ବରଂ ଏମକେସିଜି ମେଡିକାଲ ଓ ନର୍ସମାନଙ୍କ ପାଇଁ ବି ଗର୍ବର କଥା ବୋଲି ମେଡିକାଲ ନର୍ସିଂ ଅଫିସର କହିଛନ୍ତି। ଓଡ଼ିଶାର ନର୍ସ ଝୁଲଣା ବାରିକ ପାଇଛନ୍ତି ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର। ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇଲେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗରେ କାର୍ଯ୍ୟରତ ନର୍ସିଂ ଅଫିସର ଝୁଲଣା ବାରିକ। ଗତ 7 ତାରିଖରେ ପୁରସ୍କାର ପାଇବା ପରେ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। 2 ଦଶନ୍ଧି ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ କାର୍ଯ୍ୟ କରି ଆସୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସେ ପ୍ରସୂତି ଗୃହ ଦାୟିତ୍ୱରେ ରହି ଗର୍ଭବତୀ, ପ୍ରସୂତି, ନବଜାତ ଶିଶୁର ସୁରକ୍ଷା ସାଙ୍ଗକୁ ପ୍ରସବ ପରବର୍ତ୍ତୀ ସେବା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଖସିବ ପାରଦ, ବଢ଼ିବ ଶୀତ। ଆଗାମୀ 3ରୁ 4 ଦିନ ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ 3ରୁ 4 ଡିଗ୍ରୀ ଯାଏ ତଳକୁ ଖସିବ ରାତି ତାପମାତ୍ରା। ଫଳରେ ଶୀତ ବଢ଼ିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗତ 24 ଘଣ୍ଟାରେ 7 ସହରର ତାପମାତ୍ରା 20 ଡିଗ୍ରୀ ତଳେ ରହିଥିଲା। କନ୍ଧମାଳର ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ରେକର୍ଡ ହୋଇଥିଲା। ସିମିଳିଗୁଡ଼ାରେ 12.9 ଡିଗ୍ରୀ ଥିଲା। ବୌଦ୍ଧରେ 13 ଡିଗ୍ରୀ, କିରେଇରେ 14 ଡିଗ୍ରୀ, କୋରାପୁଟରେ 14.2, ଫୁଲବାଣୀରେ 14.5 ଡିଗ୍ରୀ ରେକର୍ଡ କରାଯାଇଛି। କଟକ, ଭୁବନେଶ୍ୱରରେ ରାତିର ତାପମାତ୍ରା 20 ଡିଗ୍ରୀ ରହିଥିଲା।
ଆଗାମୀ ଦିନରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାପମାତ୍ରା ହ୍ରାସ ପାଇବ। ଆସନ୍ତା 16 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ହାଲୁକା ପ୍ରଭାବ ଓଡ଼ିଶା ଉପରେ ରହିପାରେ। କନ୍ଧମାଳକୁ ପୁଣି ଫେରିଛି ଶୀତ। କୁହୁଡ଼ି ସାଙ୍ଗକୁ ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ସକାଳୁ ସକାଳୁ ଜିମ୍ ସେଣ୍ଟର ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଜମୁଛି। ପିଲାଠୁ ବୁଢ଼ା ଯାଏ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ଷକର ଏହି 4 ମାସକୁ ସମସ୍ତେ ଆନନ୍ଦର ସହ ଅପେକ୍ଷା କରିଥାନ୍ତି। ସାରା ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ଦାରିଙ୍ଗବାଡ଼ି, ଫୁଲବାଣୀ, ଜି ଉଦୟଗିରି, ବେଲଘରେ ହାଲକା ଶୀତର ମଜା ସହ ଘନ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିଛି। ଚଳିତ ଟି20 ବିଶ୍ୱକପ୍ରେ ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ମେଲବର୍ଣ୍ଣରେ ଫାଇନାଲ ମ୍ୟାଚ୍ ଖେଳାଯିବ। କିନ୍ତୁ ମେଗା ଫାଇନାଲ ପୂର୍ବରୁ ମ୍ୟାଚ୍ ଉପରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ମ୍ୟାଚ୍ ଦିନ ସହିତ ସୋମବାର ସଂରକ୍ଷିତ ଦିନରେ ବି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ସୁପର 12 ପର୍ଯ୍ୟାୟରେ ବର୍ଷା ଯୋଗୁଁ ଏକାଧିକ ମ୍ୟାଚ୍ ଧୋଇ ହୋଇଯାଇଥିଲା। ପାଖାପାଖି 95% ବର୍ଷା ସମ୍ଭାବନା ଥିଲା। 25 mm ପର୍ଯ୍ୟନ୍ତ ବର୍ଷା ରହିପାରେ। ଯଦି ବର୍ଷା ଛାଡ଼ିବା ପରେ ମ୍ୟାଚ୍ ଆରମ୍ଭ ହୁଏ, ତାହେଲେ ନିୟମ ଅନୁସାରେ ଅତିକମରେ 10 ଓଭର ଖେଳାଯିବ। ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। ପୁଣି ଏକ ଯୁବକକୁ ଦରମରା ଅବସ୍ଥାରେ ଗୌଡ଼ଗୁଡ଼ା ଛକ ନିକଟ ଏକ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଏଜୁକେସନ କଲୋନୀର ଯୁବକ ସୁମନ୍ତ କୁମାର ବରାଳର ରକ୍ତ ଜୁଡୁବୁଡୁ ଦେହକୁ କୌଣସି ସୂତ୍ରରୁ ଖବର ପାଇ ମାଲକାନଗିରି ପୋଲିସ ଉଦ୍ଧାର କରିଥିଲା। ତେବେ ଉଦ୍ଧାର ପରେ ତାକୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଡାକ୍ତରଙ୍କ କହିବା କଥା, ସେହି ଯୁବକର ମୁଣ୍ଡ, ଛାତି ଓ ବେକରେ ଏକ ଧାରୁଆ ଅସ୍ତ୍ରରେ ମାଡ଼ ହୋଇଛି। ବର୍ତ୍ତମାନ ତାର ଚିକିତ୍ସା ଜାରି ରହିଛି। ଆବଶ୍ୟକ ପଡ଼ିଲେ ରେଫର କରାଯିବ। କୃଷ୍ଣପ୍ରସାଦ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଶୁକ୍ରବାର ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା ଏହି ପଦଯାତ୍ରାରେ ହଜାର ହଜାର ନେତା କର୍ମୀଙ୍କୁ ସାମିଲ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ତାଙ୍କ ସଂଗଠନ କେତେ ଶକ୍ତିଶାଳୀ ତାହା ପଦଯାତ୍ରା ଜରିଆରେ ବିରୋଧୀଙ୍କୁ ଜଣାଇବାକୁ ଚେଷ୍ଟା କରିଛନ୍ତି। 2024 ନିର୍ବାଚନ ପୂର୍ବରୁ ସଞ୍ଜୟଙ୍କ ଏଭଳି ଶକ୍ତି ପ୍ରଦର୍ଶନ ରାଜନୈତିକ ମହଲରେ ଚର୍ଚ୍ଚା ପାଲଟିଛି। ଏହି ପଦଯାତ୍ରା ବଜ୍ରକୋଟରୁ ବାହାରି 5 କିଲୋମିଟର ଦୂର ମାଲୁଦ ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ପରେ ମାଲୁଦ ପଞ୍ଚଦୋଳ ପଡ଼ିଆ ନିକଟରେ ଏକ ଆୟୋଜନ କରାଯାଇଥିଲା ସାଧାରଣ ସଭାର। ରାଜ୍ୟରେ ଅନୁଷ୍ଠିତ ହେଉଥିବା ପଦଯାତ୍ରାରେ ଜନପ୍ରତିନିଧିଙ୍କୁ ଲୋକଙ୍କୁ ଆହୁରି ନିକଟତର ହେବାକୁ ସୁଯୋଗ ରହିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା 4 ନମ୍ବର ୱାର୍ଡରେ ମହିଳାକୁ ମାରି ଫ୍ୟାନରେ ଟାଙ୍ଗି ଦେଇଥିବା ଅଭିଯୋଗ। ମୃତକ ସସ୍ମିତା ଜେନା। ଅଭିଯୁକ୍ତ ସ୍ୱାମୀ ମନୋଜ କୁମାର ଜେନାକୁ ପୋଲିସ ଗିରଫ କରିଛି। ଦୀର୍ଘ ମାସେ ଧରି ସ୍ୱାମୀ ମନୋଜ କୁମାର ଜେନା ସ୍ତ୍ରୀ ସସ୍ମିତା ଜେନାକୁ ମାନସିକ ଭାବେ ଶାରୀରିକ ନିର୍ଯାତନା ଦେଇ ଆସୁଥିଲା। ଏନେଇ ଝିଅର ଭାଇ ଅଭିଯୋଗ ଆଣିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ତଦନ୍ତ ଅଧିକ କରାଯିବ। କଟକସ୍ଥିତ ପାନୁ ନିବାସ ଅଡିଟୋରିୟମରେ ତରୁଣ କବି ସୌମ୍ୟ ସ୍ୱରୂପ ନାୟକଙ୍କ ପ୍ରଥମ ହିନ୍ଦୀ କାବ୍ୟ ସଂକଳନ ବାଇସ୍କୋପ ପୁସ୍ତକର ଲୋକାର୍ପଣ। ପକ୍ଷୀଘର ପ୍ରକାଶନୀ ତରଫରୁ ପ୍ରକାଶିତ ଏହି ବାଇସ୍କୋପର ଲୋକାର୍ପଣ ଉତ୍ସବ ଏକ ବର୍ଣ୍ଣାଢ୍ୟ ସାହିତ୍ୟ ପରିବେଶରେ ଆୟୋଜିତ ହୋଇଥିଲା। ସୌମ୍ୟ ସ୍ୱରୂପଙ୍କ ସହିତ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଅନୁବାଦକ ତଥା ବିଶିଷ୍ଟ କବି ଅମରେଶ ପଟ୍ଟନାୟକ ଓ ସଂଗ୍ରାମ ଜେନା, ପକ୍ଷୀଘର ପ୍ରକାଶକ ବନୋଜ ତ୍ରିପାଠୀ, ଓଡ଼ିଆ ସିନେ ସମୀକ୍ଷକ ସୂର୍ଯ୍ୟଦେବ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି ଭିନ୍ନକ୍ଷମ। ଭିନ୍ନକ୍ଷମ ଦିବସ ପୂର୍ବରୁ ଭତ୍ତା ବୃଦ୍ଧି ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭିନ୍ନକ୍ଷମ ଦିବସକୁ କଳା ଦିବସ ଭାବେ ପାଳନ କରିବା ସହ ବିଭାଗୀୟ ମନ୍ତ୍ରୀଙ୍କ ବାସଭବନ ଆଗରେ ରାଜ୍ୟବ୍ୟାପୀ ଭିନ୍ନକ୍ଷମ ଅନଶନରେ ବସିବେ ବୋଲି କହିଛନ୍ତି ଓଡ଼ିଶା ବିକଳାଙ୍ଗ ମଞ୍ଚର ରାଜ୍ୟ ସହ ସମ୍ପାଦକ ଅକ୍ଷୟ ସାହୁ।
ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ସକାଳ 8ଟାରୁ ସନ୍ଧ୍ୟା 5:30 ଯାଏଁ ଚାଲିବ ଭୋଟିଂ। 68 ଆସନରେ 412 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପାଖାପାଖି 56 ଲକ୍ଷ ଭୋଟର। ମତଦାନ ସୁରୁଖୁରୁରେ ସମ୍ପନ୍ନ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପୂର୍ବ ନିର୍ବାଚନ ଭଳି ଏଥର ବି ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏବେ ଟକ୍କର ହେବ।
ତେବେ ଆମ୍ ଆଦମୀ ପାର୍ଟିର ଉପସ୍ଥିତି କିଛି ଆସନରେ ଗଣିତକୁ ଏପଟ ସେପଟ କରିପାରେ। 1985 ପରଠାରୁ ପାହାଡ଼ି ପ୍ରଦେଶରେ ପ୍ରତି 5 ବର୍ଷରେ ସରକାର ବଦଳୁଥିବା ବେଳେ ଏଥିରେ ବ୍ରେକ୍ ଲଗାଇବାକୁ ଫୁଲ୍ ଦମରେ ଲଗାଇ ଦେଇଛି ଶାସକ ବିଜେପି। ଅନ୍ୟପଟେ ସରକାର ବିରୋଧୀ ହାୱାର ଫାଇଦା ନେବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ତେବେ ଉଭୟ ଶାସକ ଏବଂ ବିପକ୍ଷ ପାର୍ଟିକୁ କ୍ଷତି ପହଞ୍ଚାଇ ପାରନ୍ତି ବିଦ୍ରୋହୀ ପ୍ରାର୍ଥୀ। ସେପଟେ ଆମ୍ ଆଦମୀ ପାର୍ଟିର ନାରା କିଛି ନୂଆ କରି ଦେଖାଇବେ ହିମାଚଳବାସୀ। ବିଜେପି ହେଭିୱେଟ୍ ଭଲ ସଂଘ।